ଆମେ ବଂଶାନୁକ୍ରମର ଇଣ୍ଟ୍ରୋଡକ୍ସନ୍ ଦେଖିଥିଲୁ ଆଉ ସେଥିରେ ଦେଖିଥିଲୁ କି ମେଣ୍ଡେଲ୍ କେମିତି ମଟର ଗଛରେ ତାଙ୍କର ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିଥିଲେ। ମୁଁ କହି ରଖିଥିଲି ଯେ ସେ ଜଣେ ଧର୍ମଯାଜକ ଥିଲେ ଆଉ କେମିତି ତାଙ୍କର ଯେଉଁ ବଗିଚାରେ ମଟର ଗଛକୁ ସେ ଅନୁଧ୍ୟାନ କରୁଥିଲେ ଏବଂ ଦେଖୁଥିଲେ କେମିତି ବହୁତ ସାରା ଗୁଣ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ପ୍ରବାହ ହେଉଛି। ଠିକ୍ ଅଛି, ଆଜି ଆମେ ଦେଖିବା କି ଏସବୁ ଗୁଣ କେମିତି ପ୍ରବାହ ହେଉଛି। ଠିକ୍ ଅଛି, ଦେଖ, ମୁଖ୍ୟତଃ ଯେଉଁ ଗୁଣର ପ୍ରବାହ ହୋଇଥାଏ, ସେ ଗୁଣର ପ୍ରବାହ ସେଟା ସମ୍ପୂର୍ଣ୍ଣ ହୋଇଥାଏ ବା ଆଂଶିକ ହୋଇଥାଏ। ଆମେ କହିପାରିବାନି ଯେ ସବୁ ଗୁଣର ପ୍ରବାହ ହୋଇଗଲା। ତେଣୁ ଯେଉଁ ସାମଞ୍ଜସ୍ୟ ଦେଖାଯାଇଥାଏ ସନ୍ତାନମାନଙ୍କରେ, ପିତାମାତାଙ୍କର କିଛି ଗୁଣ ସନ୍ତାନ ପାଖକୁ ଯାଇଥାଏ, କିଛି ସାମଞ୍ଜସ୍ୟ ସହିତ କିଛି ବିବିଧତା ବା ବିଭିନ୍ନତା ବି ଦେଖାଦେଇଥାଏ। ତେଣୁ ସେ ଯେଉଁ ବିଭିନ୍ନତା ବା ବିବିଧତା ଦେଖାଯାଇଥାଏ, ତା ପଛରେ ଯେଉଁ ମୁଖ୍ୟ ଭୂମିକା ରହିଥାଏ, କାହାର ମୁଖ୍ୟ ଭୂମିକା ରହିଥାଏ ନା ଲିଙ୍ଗୀୟ ଜନନ ରହିଥାଏ। କାହାର ରହିଥାଏ? ଲିଙ୍ଗୀୟ ଜନନ। ବୁଝିହେଉଛି କି ନାହିଁ? ହେଲା, ଲିଙ୍ଗୀୟ ଜନନ। ଠିକ୍ ଅଛି। ତ ଲିଙ୍ଗୀୟ ଜନନର ଗୋଟିଏ ବହୁତ ବଡ଼ ଭୂମିକା ରହିଥାଏ କ'ଣ ନା ବିଭିନ୍ନତା ଆଣିବାରେ ବା ବିବିଧତା ଆଣିବାରେ। ବୁଝିହେଉଛି କି ନାହିଁ? ତେଣୁ ସେଇ ବିବିଧତା ଯେତେବେଳେ ଆସିଥାଏ, ସେତେବେଳେ ଆମେ ଦେଖିଥାଉ କି କିଛି ଗୁଣ ଆସିଥାଏ, କିଛି ଗୁଣ ଆସିନଥାଏ। କିନ୍ତୁ କିଛି କିଛି ଗୁଣ ଯେଉଁ ଆସିନଥାଏ, ସେଇ ସବୁ ଗୁଣ ପୁଣି କେତେବେଳେ ଆସିଥାଏ ନା ଯେତେବେଳେ ପୁଣି ଯେଉଁ ସନ୍ତାନ ସନ୍ତତି ଯେଉଁମାନେ ଥାଆନ୍ତି, ତାଙ୍କର ଯେଉଁ ପୁଣି ଆଉଥରେ ତାଙ୍କର ସନ୍ତାନ ହେବେ, ତାଙ୍କର ପୁଅ ଝିଅ ହେବେ, ସେଇ କିଛି ଗୁଣ ଯେଉଁ ଗୁଣ ଏକ୍ସପ୍ରେସ୍ ହେଇନଥାନ୍ତି ବା ଲୁକାୟିତ ଅବସ୍ଥାରେ ଥାଆନ୍ତି, ଠିକ୍ ଅଛି, ସେମାନେ ପୁଣି ଆବିର୍ଭାବ ହେବାର ବା ଏକ୍ସପ୍ରେସ୍ ହେବାର ଚାନ୍ସ ବହୁତ ରହିଥାଏ। ତେଣୁ କିଛି ଗୁଣ କ'ଣ ହେଇଥାଏ ନା ପ୍ରବାହ ହେଇଥାଏ। ଦେଖ, ମ୍ୟାକ୍ସିମମ୍ ସବୁ ହିଁ କିଛି ପ୍ରବାହ ହେଇଥାଏ, କିନ୍ତୁ କିଛି ଏକ୍ସପ୍ରେସ୍ ହେଇଥାନ୍ତି ବା ଦୃଶ୍ୟ ହେଇଥାନ୍ତି, ଆଖି ଦୃଶ୍ୟ ହେଇଥାନ୍ତି ବା ଦେଖାଯାଇଥାନ୍ତି। ଯେମିତିକି ମୁଁ କହିଥିଲି ଲାଷ୍ଟ କ୍ଲାସ୍ରେ କି କାହାର କର୍ଲି ହେୟାର, କାହାର ସ୍କିନ୍ କଲର୍, ବୁଝିହେଉଛି, ଏସବୁ କିଛି ଗୁଣ ପ୍ରବାହ ହେଇଥାଏ। ଆଉ କିଛି ଗୁଣ କ'ଣ ହେଇଥାଏ ନା ପ୍ରବାହ ତ ହେଇଥାଏ, କିନ୍ତୁ ସେମାନେ ଆଖି ଦୃଶ୍ୟ ହେଇନଥାନ୍ତି ବା ଦେଖା ଦେଇନଥାନ୍ତି, ସେମାନେ ଲୁକାୟିତ ଅବସ୍ଥାରେ ଥାଆନ୍ତି। ବୁଝିହେଉଛି କି ନାହିଁ? ଆଉ ସେଇଟା ପୁଣି ଯେତେବେଳେ ଆମେ ତା ନେକ୍ସଟ ଜେନେରେସନ୍ ବା ଅନ୍ୟ ପିଢ଼ି, ପୁଣି ତାପର ପିଢ଼ି, ଏମିତି ପିଢ଼ି ବା ପିଢ଼ି ଆମେ ଆଗେ ଆଗେ ଯିବା, ସେହିସବୁ ଗୁଣ ପର ପିଢ଼ିମାନଙ୍କରେ ଏକ୍ସପ୍ରେସ୍ ହେଇଥାନ୍ତି। ବୁଝିହେଉଛି? ସେସବୁ କେଉଁ କେଉଁ ଗୁଣ ଏକ୍ସପ୍ରେସ୍ ହେଉଛନ୍ତି ବା ଦୃଶ୍ୟମାନ ହେଉଛନ୍ତି, ଆଉ କେଉଁ କେଉଁ ଗୁଣ ଲୁକାୟିତ ହେଉଛନ୍ତି, ଏଇସବୁ ସମ୍ବନ୍ଧରେ ମେଣ୍ଡେଲ୍ ବହୁତ ଗଭୀର ଭାବରେ ଅନୁଧ୍ୟାନ କରିଥିଲେ ଏବଂ ମଟର ଗଛର ତାଙ୍କ ଯେଉଁ ପରୀକ୍ଷଣ ଥିଲା, ସେଇଟା ବହୁତ ହି ଫେମସ୍ ଥିଲା। ଠିକ୍ ଅଛି, ଆଜି ଆମେ ସେଇ ସମ୍ବନ୍ଧରେ ଦେଖିବା ଯେ କେଉଁ କେଉଁ ଗୁଣକୁ ନେଇ ମେଣ୍ଡେଲ୍, ଠିକ୍ ଅଛି, କେଉଁ କେଉଁ ଗୁଣକୁ ନେଇ ମେଣ୍ଡେଲ୍ ମଟର ଗଛରେ ମୁଖ୍ୟତଃ ସେ ପରୀକ୍ଷା କରିଥିଲେ। ଦେଖ, ଏଠି ଯେଉଁ ଗୁଣ ମୁଁ ଲେଖିଛି, 7ଟି ଗୁଣ ଅଛି। ଆକ୍ଚୁଆଲି ଏଠି ଯେଉଁ ଗୁଣ ଅଛି, ହେଲା ଗୁଣ, ବୁଝିପାରୁଛ ନାଇଁ? ଗୁଣ ତ ଗୁଣ, ଏଠି ପ୍ରଭାବୀ ଗୁଣ ଓ ଅପ୍ରଭାବୀ ଗୁଣ କ'ଣ କିଛି ବୁଝିହେଲାନି ସାର୍। ଦେଖିବା କ'ଣ ପ୍ରଭାବୀ ଆଉ ଅପ୍ରଭାବୀ ଗୁଣ। ଦେଖ, ଆମେ ଯଦି ଗଛର ଉଚ୍ଚତାକୁ ଦେଖିବା, ତାହେଲେ ଗଛର ଉଚ୍ଚତା ଦେଖ, ଉଚ୍ଚତା ଗୋଟେ ହେଲା କ'ଣ? ଇଏ ହେଲା ଗୋଟେ ଉଚ୍ଚତା, ମାନେ ହାଇଟ୍, ହଁ କି ନାହିଁ? ଉଚ୍ଚତା ମାନେ ହାଇଟ୍। ସୋ ହାଇଟ୍ କ'ଣ ହେଇପାରିବ? କମ୍ ହେଇପାରିବ ବା ଅଧିକ ହେଇପାରିବ। ଗଛଟା ଡେଙ୍ଗା ହେଇପାରିବ କିମ୍ବା ଗେଡ଼ା ହେଇପାରିବ, ଦୁଇ ପ୍ରକାର ଆମ ପାଖରେ ଚାନ୍ସ ଅଛି, ପସିବିଲିଟି ଅଛି। ସେଇଭଳି ଦେଖ, ମଞ୍ଜିର ଆକାର ଗୋଲ ହେଇପାରିବ, କୁଞ୍ଚିତ ହେଇପାରିବ। ବୁଝିପାରୁଛ କି ନାହିଁ? ତ ସେଇଭଳି ସେ କ'ଣ ନେଲେ? 7ଟି ଗୁଣ ନେଲେ। କେତୋଟି ଗୁଣ ନେଲେ? 7ଟି ଗୁଣ ନେଲେ। ଆଉ ତା କ'ଣ ବିକଳ୍ପୀ ଗୁଣର ଯୋଡ଼ା ନେଲେ। କ'ଣ ନେଲେ? ବିକଳ୍ପୀ ଗୁଣ, 7ଟି ବିକଳ୍ପୀ ହେଲା କି ଗୁଣର ପେୟାର ନେଲେ ବା ଯୋଡ଼ା ନେଇଥିଲେ। ବୁଝିହେଉଛି କି ନାହିଁ? ସେମାନେ କ'ଣ ନେଲେ? ଡେଙ୍ଗା ଆଉ ଗେଡ଼ା, ଗୋଲ ଆଉ କୁଞ୍ଚିତ, ଅକ୍ଷ। ଦେଖ, ଗୋଲ କୁଞ୍ଚିତ କ'ଣ ନା ମଞ୍ଜିର ଆକାର ହେଲା ଗୋଲ ହେଇପାରିବ କିମ୍ବା କୁଞ୍ଚିତ ହେଇପାରିବ। ହେଲା, ଏସବୁ ଆମେ ମଟର ଗଛରେ ଦେଖୁଛେ। ଦେଖିଥିବ ତୁମେ ତ ମଟର ଦୋକାନରୁ କିଣିକି ଆଣିଥିବ, ଦେଖିବ କିଛି ତାର ଯେଉଁ ମଞ୍ଜି ବା ଯେଉଁ ତୁମେ ଖାଉଛ, ହେଲା କି, ସେଟା କ'ଣ ହେଇଥିବ? ଗୋଟେ ଗୋଟେ ଗୋଲ ହେଇଥିବ, କିଛି କିଛି କ'ଣ ହେଇଥିବ, ସିକୁଡ଼ି ଯାଇଥିବ, ହଁ କି ନାହିଁ? ତ ସେଇଟା କୁଞ୍ଚିତ ହେଇଯାଇଛି ବୋଲି କହୁଛେ ଆମେ। ତ ଫୁଲର ସ୍ଥାନ, ମଟର ଗଛରେ ଯେଉଁ ଫୁଲ ଥିବ, ଏଇଠି ଲକ୍ଷ୍ୟ କର, ଯଦି ମୁଁ କହିବି ଏଇଟା ଗୋଟେ ମଟର ଗଛ, ଜଷ୍ଟ ମାନେ ଇମାଜିନ୍ କର, ଏଇଭଳିଆ ଗୋଟେ ମଟର ଗଛରେ ଅଛି, ତା ପତ୍ର ଅଛି। ଯଦି ଫୁଲଟେ କ'ଣ ହେବ, ଯେଉଁ ଏଇଟା ଅଛି, ହେଲା, ଏଇଟା କୁହନ୍ତି ଅକ୍ଷ, ତାର ଯେଉଁ ମେନ୍ ଏକ୍ସିସ୍ ବା ଅକ୍ଷ। ଯଦି ଫୁଲ ଏଇ ଅକ୍ଷ ଦେହରେ ହେବ, ଦେଖ, ଯଦି ଅକ୍ଷ ଦେହରେ ହେବ, ଏଠି ହେବ କିମ୍ବା ଏଠି ହେବ, ହେଲା କି, ଫୁଲ ଏଠି ହେଇପାରିବ କିମ୍ବା ଆଉ କିଛି ଗଛରେ କ'ଣ ହୁଏ ନା ଫୁଲ ଏଇ ଅଗରେ ହେଇଯାଏ, ଅଗ। ତାହେଲେ ଯଦି ଏଇ ସାଇଡ଼ରେ ହେବ, ମେନ୍ ଏକ୍ସିସ୍ ବା ଅକ୍ଷର ସାଇଡ଼ରେ ହେବ, ତାକୁ କହିବା ନା ଫୁଲର ସ୍ଥାନ କ'ଣ ଅଛି ନା ଅକ୍ଷରେ ଅଛି। ସେଇଭଳିଆ ଦେଖ, ଯଦି ଅଗରେ ରହିବ, ଏଇ ଅଗରେ ହେଲା, ପୁରା ଟପ୍ରେ ହେଲା ବା ଟର୍ମିନାଲ ପୋଜିସନ୍, ସେଟା କ'ଣ କହିବା? ଅଗ ଅଛି। ସୋ ଏଇଭଳିଆ ଦୁଇଟି ହେଲା ଗୁଣ ନେଲେ, ବିକଳ୍ପୀ ଗୁଣ ନେଇଥିଲେ, ହେଲା, ଠିକ୍ ଅଛି। ସାତଟି ବିକଳ୍ପୀ ଗୁଣର ଯୋଡ଼ା ନେଇଥିଲେ ବା ପେୟାର ନେଇଥିଲେ, ଠିକ୍ ଅଛି। ଦେଖ କ'ଣ ମୁଁ କ'ଣ କହିଲି, ତିନିଟା କହିଲି। ତାପରେ ଦେଖ, ମଞ୍ଜିର ରଙ୍ଗ ହଳଦିଆ ହେଇପାରିବ ଆଉ ଶାଗୁଆ ହେଇଯିବ। ଏ ଯେଉଁ ପ୍ରଭାବୀ ଅପ୍ରଭାବୀ ସେ ସମ୍ବନ୍ଧରେ ଆମେ ଆଗକୁ ଯିବା। ଏବେ ଖାଲି ମନେ ରଖ ଯେ କ'ଣ କ'ଣ ଯୋଡ଼ାରେ ଅଛନ୍ତି, ଠିକ୍ ଅଛି। ଦେଖ, ଚୋପାର ରଙ୍ଗ ଧୂସରିଆ କିମ୍ବା ଧଳା ହେଇପାରିବ, ଧୂସରିଆ ଆଉ ଧଳା। ତାପରେ ଦେଖ, ଛୁଇଁର ଆକାର ସ୍ଫୀତ ଆଉ ସଙ୍କୁଚିତ। ସେଇଭଳିଆ କଅଁଳିଆ ଛୁଇଁର ରଙ୍ଗ ଶାଗୁଆ ଓ ହଳଦିଆ। ଦେଖ, ବୁଝିବା ଗୋଟେ କଥା ଯେ ପ୍ରଭାବୀ ଆଉ ଅପ୍ରଭାବୀ କ'ଣ, ପ୍ରଭାବୀ ଆଉ ଅପ୍ରଭାବୀ କ'ଣ। ମୁଁ ଗୋଟିଏ ଏକ୍ଜାମ୍ପଲ୍କୁ ନେଇକି ବୁଝେଇବି, ହେଲା, ସେଇଟାକୁ ତୁମେ ରିଲେଟ୍ କରିପାରିବ ବାକି ସବୁ ଗୁଣ ସହିତ। ବୁଝିପାରୁଛ କି ନାହିଁ? ଆମେ କ'ଣ ଦେଖିବା ନା ଆମେ ଦେଖିବା ଏଇ ଗଛର ଉଚ୍ଚତାକୁ ନେଇକି ଆମେ ବୁଝିବା, ଠିକ୍ ଅଛି। ଠିକ୍। ଦେଖ, ଯେତେବେଳେ ଲିଙ୍ଗୀୟ ଜନନ କଥା ଆମେ ପଢ଼ିଥିଲୁ ପୂର୍ବ ଚାପ୍ଟର୍ସରେ, ଠିକ୍ ଅଛି। ସୋ ଲିଙ୍ଗୀୟ ଜନନରେ କ'ଣ ହେଇଥିଲା? ଆମେ ଦେଖିଥିଲୁ ଯେ ପିତା ଓ ମାତାଙ୍କ ଠାରୁ ସମାନ ପରିମାଣରେ, କ'ଣ କହୁଛି ମୁଁ, ସମାନ ପରିମାଣରେ ଜିନୀୟ ମେଟେରିଆଲ ବା ଜିନୀୟ ପଦାର୍ଥ, ତାକୁ କ'ଣ କୁହନ୍ତି? ଜିନେଟିକ୍ ମେଟେରିଆଲ, ଜିନୀୟ ପଦାର୍ଥ ବା ଜିନେଟିକ୍ ମେଟେରିଆଲ କ'ଣ ଥିଲା ନା ସମାନ ପରିମାଣରେ ଆସିଥିଲା ପିତାଙ୍କ ଠାରୁ ଆଉ ମାତାଙ୍କ ଠାରୁ। କାହିଁକି ନା ଯେଉଁ ତୁମର ଯୁଗ୍ମକ ଥିଲା, ପୁଂ ଯୁଗ୍ମକ ହେଉ କିମ୍ବା ସ୍ତ୍ରୀ ଯୁଗ୍ମକ ହେଉ, ସେ କ'ଣ କରୁଥିଲା ନା ହାପ୍ଲଏଡ଼ ବା ଏନ୍ ଥିଲା। ଆମେ ଜାଣିଛେ ଯେ ପୁଂ ଯୁଗ୍ମକ କ'ଣ ରହିବ? ଏନ୍ ରହିବ। ସେଇଭଳିଆ ସ୍ତ୍ରୀ ଯୁଗ୍ମକ ଏନ୍ ରହିବ। ସେମାନେ ମିଶି କ'ଣ ଜାଇଗୋଟ ବନେଇବେ, ହଁ କି ନାହିଁ? ଯୁଗ୍ମଜ ବନେଇବେ। ଇଏ ଗୋଟେ ଯୁଗ୍ମକ, ଇଏ ଗୋଟେ ଯୁଗ୍ମକ, ମିଶି କ'ଣ ହେବେ ନା ଯୁଗ୍ମଜ ବନେଇବେ, 2n ବନେଇବେ। ତାମାନେ ଏଇ ଯେଉଁ ଯୁଗ୍ମକରେ ଯେଉଁ ଜିନୀୟ ପଦାର୍ଥ ବା ଜେନେଟିକ୍ ମେଟେରିଆଲ ହେଲା ଇକ୍ୱାଲ୍ ଆମାଉଣ୍ଟରେ ବା, ଠିକ୍ ଅଛି, ମାନେ ସମାନ ସମାନ ପରିମାଣରେ ଆସିଥିଲା, ହଁ କି ନାହିଁ? ଠିକ୍ ଅଛି, ସମାନ ପରିମାଣରେ ଆସିଥିଲା। ଆଉ ସେଇଟା କ'ଣ ହେଇଥିଲା? ସେମାନେ ମିଶିକି ଯୁଗ୍ମଜ ବନେଇଥିଲେ। ଠିକ୍ ସେଇଭଳିଆ ଯେଉଁ ତୁମର ପ୍ରଭାବୀ ବା ଅପ୍ରଭାବୀର ଗୁଣ କଥା କୁହାହେଲା, ସେ ଆ ସହିତ ରିଲେଟ୍ ହେବ। ଭଲସେ ଟିକେ ବୁଝ। ଦେଖ, ଯଦି ମୁଁ ଏଇ ଯେଉଁ ଗଛର ଉଚ୍ଚତାକୁ, ହେଲା, ଗଛର ଉଚ୍ଚତାକୁ ମୁଁ କ'ଣ କହିଲା ଗୋଟେ ସିମ୍ବଲ ଦେବି, ଟି ଦେବି। କ'ଣ ଦେବି? ଟି ଗୋଟେ ଦେବି, ଟି। ଭଲସେ ବୁଝୁଥାଅ। ଗଛର ଉଚ୍ଚତାକୁ ମୁଁ ଦେବି, ଟି ଦେବି। ଦେଖ, ପ୍ରଭାବୀ କ'ଣ, ଅପ୍ରଭାବୀ କ'ଣ, ଏଇଟା ବୁଝିବା ପୂର୍ବରୁ ତୁମକୁ ଆଉ ଗୋଟେ କଥା କ୍ଲିୟର କରିବାକୁ ପଡ଼ିବ ଯେ ଯେଉଁ ଦେଖ, ଆମେ ଦେଖିବା ଯେ ଗଛର ଉଚ୍ଚତା ପାଇଁ ଆମର ଯେଉଁ ଜିନୀୟ ପଦାର୍ଥ ବା ଜେନେଟିକ୍ ମେଟେରିଆଲ୍ ଅଛି, ସେଥିରେ ଗୋଟେ ଜିନ୍, ଯେଉଁ ଜିନ୍ଟା ରେସ୍ପନ୍ସିବଲ୍ ବା ଦାୟୀ ଗଛର ଉଚ୍ଚତା ପାଇଁ, ସେ କ'ଣ ହୁଏ ନା ଦୁଇଟି ରୂପରେ ଆସେ। କେଉଁ ରୂପରେ ଆସେ? ଦୁଇଟି ରୂପରେ ଆସେ। ତ ଗଛର ଉଚ୍ଚତା ପାଇଁ ଯେଉଁ ଜିନ୍ଟି ଦାୟୀ, ସେଇ ଜିନ୍ଟି ଦୁଇଟା ରୂପରେ ବା ଇନ୍ ଟୁ ଫର୍ମସ୍, ଦୁଇଟା ଫର୍ମରେ ବା ଦୁଇଟି ରୂପରେ ଆସିଥାଏ। ବୁଝିପାରୁଛ କି ନାହିଁ? ସୋ ସେଇ ଯେଉଁ ଦୁଇଟା ରୂପ ହେବ, ଠିକ୍ ଅଛି, ବିପରୀତ ହେବ, ମାନେ ଏମିତି ପ୍ରଭାବୀ ସହିତ ଅପ୍ରଭାବୀ, ସେଇଭଳିଆ ଏ ବି ଯେଉଁ ଆସିବ, ମାନେ ପେୟାରରେ ଆସିବେ ବା ବିପରୀତ। ଯେମିତିକି ଟି ସହିତ କ'ଣ ଆସିବ? ଗୋଟେ ଟି ଆସିବ ଆଉ ଗୋଟେ ଟି ଆସିବ, ମାନେ ୟା ବିପରୀତରେ ଇଏ ହେବ। ଆଉ ପ୍ରଭାବୀ ଅପ୍ରଭାବୀ କାହିଁକି କହୁଛି ନା ଏଇ ଯେଉଁ କ୍ୟାପିଟାଲ ଟି ଲେଖିଲି ମୁଁ, ହେଲା, capital T for tall. Sir, small t small t ନୁହେଁ, ଟି ଫର୍ ଟଲ୍ ଖାଲି ମନେ ରଖିଥାଅ, ବୁଝ ଟିକେ କଥାଟା, ହେଲା। ଯେଉଁ କ୍ୟାପିଟାଲ ଟି ଅଛି, ଇଏ ହେଲା ପ୍ରଭାବୀ ଆଉ ଇଏ ହେଲା ଅପ୍ରଭାବୀ। କାହିଁକି ନା ଇଏ କ'ଣ କରିବ? ୟାର ପ୍ରଭାବ ଆ ଉପରେ ପକାଇବ। ଦେଖ, ମୁଖ୍ୟତଃ କ୍ୟାପିଟାଲ ଟି କ'ଣ ଡେଙ୍ଗା ଗଛ ପାଇଁ ଦାୟୀ, ଆଉ ଏଇ ଛୋଟଟି କାହା ପାଇଁ ଦାୟୀ ନା ଗେଡ଼ା ଗଛ ପାଇଁ ଦାୟୀ। ତଥାପି ଯଦି ଏଇ କ୍ୟାପିଟାଲ ଟି ଆଉ ସ୍ମଲ୍ ଟି ସାଙ୍ଗରେ ଆସିଯିବେ, ମାନେ ଏଇଭଳିଆ ଯଦି ଆସିଯିବେ, ତାହେଲେ ଯେଉଁ କ୍ୟାପିଟାଲ ଟିର ପାୱାରଟା ଏଠି ଅଧିକା ହେଇଯିବ। ଅଧିକା ମାନେ ଏ କ'ଣ କରିବ ନା ୟା ଉପରେ ତା'ର ପ୍ରଭାବ ପକାଇବ, ଇଏ ସେଇ ଜାଗାରେ କ'ଣ ହେଇଯିବ? ଅପ୍ରଭାବୀ ହେଇଯିବ। ଦେଖ, ଯଦି କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଲା, ତୁମେ ଏବେ ବୁଝିପାରୁନ, ମୁଁ ଟିକେ କହିସାରିଲା ପରେ ଆପେ ଆପେ ବୁଝିଯିବ। ଦେଖ, ଯଦି ମୁଁ କହିବି କ୍ୟାପିଟାଲ ଟି କ୍ୟାପିଟାଲ ଟି ଅଛି, ୟାର ମାନେ ହେଲା ଇଏ ବି ଡେଙ୍ଗା ଗଛର ଜିନ୍ ଆଣିଛି, ଇଏ ବି ଡେଙ୍ଗା ଗଛର ଜିନ୍ ଆଣିଛି, ହେଲା। ତାମାନେ କ'ଣ ହେବ? ଏଠି ଗଛଟି ଡେଙ୍ଗା ହିଁ ହେବ। ବୁଝିପାରିଲ? ସେଇଭଳିଆ ଯଦି ମୁଁ କହିବି ସ୍ମଲ୍ ଟି ସ୍ମଲ୍ ଟି, ମାନେ ସ୍ମଲ୍ ଟି ସ୍ମଲ୍ ଟି ମାନେ ଇଏ ବି ଗେଡ଼ା ଗଛ ଜିନ୍, ଇଏ ବି ଗେଡ଼ା ଗଛର ଜିନ୍, ତାହେଲେ କ'ଣ ହେବ? ଏ କ'ଣ ହେଇଯିବ ନା ଗେଡ଼ା ଗଛ ହିଁ ହେବ। କିନ୍ତୁ ଯେତେବେଳେ କ୍ୟାପିଟାଲ ଟି ସ୍ମଲ୍ ଟି ଆସିବ, କଥାଟା ବୁଝ ଭଲସେ, ଯେତେବେଳେ କ୍ୟାପିଟାଲ ଟି ଆଉ ସ୍ମଲ୍ ଟି ଆସିବ, ତୁମେ କହିବ ଯେ ସାର୍, ଏଠି ତ କ୍ୟାପିଟାଲ ଟି ସ୍ମଲ୍ ଟି ଅଛି, କ୍ୟାପିଟାଲ ଟି ଡେଙ୍ଗା ଗଛ ପାଇଁ ଦାୟୀ ଆଉ ସ୍ମଲ୍ ଟିଟା ଗେଡ଼ା ଗଛ ପାଇଁ ଦାୟୀ, ତାହେଲେ ଏଠି କେମିତି ଜାଣିବା?
ଗଛଟା କ'ଣ ଦେଖ, ଯଦି ମୁଁ କହିବି ଏଇଟା କ୍ୟାପିଟାଲ ମାନେ ବଡ଼ ଗଛ, ଏଇଟା ହେବ ଛୋଟ ଗଛ, ତାହେଲେ ଏଇଟା କ'ଣ ଅଧା ମାନେ ମିଡ଼ିୟମ୍ ଗଛ ହେବ କି? ମିଡ଼ିୟମ୍ ଗଛ ହେବନି। ଏଠି ମିଡ଼ିୟମ୍ ଗଛ ହେବନି। ମିଡ଼ିୟମ୍ ଗଛ କାହିଁକି ହେବନି ସେ ସମ୍ବନ୍ଧରେ ବି ଆମେ ଆଗକୁ ପଢ଼ିବା, ହେଲା। କିନ୍ତୁ ଏଠି କ'ଣ ହେଉଛି ନା ଏଇ ଯେଉଁ କ୍ୟାପିଟାଲ ଟି ଅଛି ବା ଡେଙ୍ଗା ଗଛ, ଡେଙ୍ଗା ଗୁଣ ପାଇଁ ଯିଏ ଦାୟୀ, ଯେଉଁ ଜିନ୍ଟି ଦାୟୀ, ସେ କ'ଣ କରିବ? ଏଇ ଛୋଟ ଟି ବା ଗେଡ଼ା ଗଛ ପାଇଁ ଯିଏ ଦାୟୀ, ୟା ଉପରେ ସେ ଡମିନାଣ୍ଟ କରିବା, ପ୍ରଭାବ ପକାଇବ, ୟା ଉପରେ ପ୍ରଭାବ ପକାଇବ। ତ ୟାକୁ କୁହାଯିବ ପ୍ରଭାବୀ ଆଉ ୟାକୁ କୁହାଯିବ ଅପ୍ରଭାବୀ। ତ ଇଏ କିଛି ପ୍ରଭାବ ପକାଇ ପାରୁନାହିଁ, ତ ୟା ଉପରେ ଇଏ ପ୍ରଭାବ ପକାଇଦେବ ବା ଡେଙ୍ଗା। କାରଣ ଯଦି ଏଇଭଳିଆ କଣ୍ଡିସନ୍ ଆସିବ କ୍ୟାପିଟାଲ ଟି ସ୍ମଲ୍ ଟି, ତାହେଲେ ଆମେ କହିବା କ'ଣ କହିବା ନା ଏଇ ଯେଉଁ ଗଛଟା ହେବ ଏ କ'ଣ ହେବ ନା ଡେଙ୍ଗା ଗଛ ହିଁ ହେବ। କଥାଟା ବୁଝିଗଲା ନା? ଯଦି ଖାଲି ସ୍ମଲ୍ ଟି ସ୍ମଲ୍ ଟି ହେବ, ଗେଡ଼ା ଗଛ ହେବ। ଖାଲି କ୍ୟାପିଟାଲ ଟି କ୍ୟାପିଟାଲ ଟି ହେବ, ତାହେଲେ ଡେଙ୍ଗା ଗଛ ହେବ। ଯଦି ଖାଲି କ୍ୟାପିଟାଲ ଟି ଆଉ ସ୍ମଲ୍ ଟି ହେବ, ସେଇଠି କ'ଣ ହେବ ନା କ୍ୟାପିଟାଲ ଟି ପ୍ରଭାବ ପକାଇବ କାହା ଉପରେ ନା ସ୍ମଲ୍ ଟି ଉପରେ, ତାହେଲେ କ୍ୟାପିଟାଲ ଟିର ପ୍ରଭାବ ଅଧିକ ରହିବ, ସେଠି କ'ଣ ହେବ? ଡେଙ୍ଗା ଗଛଟି ହେଇଯିବ। ବୁଝିପାରିଲ? ଏବେ ଦେଖ, ସାର୍ କ'ଣ କହୁଛନ୍ତି? Capital T small t, capital T small t, small t small t। ତ କାହିଁକି ଆମେ ଗୋଟେକୁ ନେଉନେ, ଦୁଇଟାକୁ କାହିଁକି ନେଉଛେ? କାହିଁକି ନା ମୁଁ ତୁମକୁ ବର୍ତ୍ତମାନ କହିକି ଆସିଲି ଯେ ଆମର ଯେଉଁ ଯୁଗ୍ମକ ଆସୁଛି, ପୁଂ ଯୁଗ୍ମକ ହେଲା, ପୁଂ ଯୁଗ୍ମକ ଏନ୍ ଆଉ ସ୍ତ୍ରୀ ଯୁଗ୍ମକ ଏନ୍ ମିଶିକି ହେଉଛି ତୁମର ଯୁଗ୍ମଜ, ଯେଉଁଟାକି ହେଲା 2n। ତାମାନେ ଏପଟ ସାଇଡ଼ରୁ ଯେଉଁ ଆସୁଛି ପୁଂ ହେଲା, ଏଟା କହିଲି ପୁଂ, ଏଟା କରିଦେଲି ସ୍ତ୍ରୀ। ସୋ ପୁଂ ସାଇଡ଼ରୁ ଆସିବ ହେଲା, ଏଠି କ୍ୟାପିଟାଲ ଟି ଆସିପାରେ କିମ୍ବା ସ୍ମଲ୍ ଟି ଆସିପାରେ, ହଁ କି ନାହିଁ? କାହିଁକି ନା ଇଏ ହେଲା ହ୍ୟାପ୍ଲଏଡ଼, ବୁଝିପାରୁଛ କି ନାହିଁ? ତାମାନେ ଯେଉଁ ଜିନ୍ଟା ଗଛର ଉଚ୍ଚତା ପାଇଁ ଦାୟୀ, ହୁଏତ ପୁଂ ବାପାଙ୍କ ପାଖରୁ ଆସିବ କିମ୍ବା ମାତା ବା ମାଆଙ୍କ ପାଖରୁ ଆସିବ। ତାମାନେ ଏଇଠି କ'ଣ ଆସୁଛି ନା ପୁଅଙ୍କ ପାଖରୁ ହେଲା ଯେଉଁ ଅଧା ସେଟ୍ର କ୍ରୋମୋଜୋମ୍ ଆସିବ, ହେଲା କି, ତା ଦେହରେ କ୍ୟାପିଟାଲ ଟି ଥାଇପାରେ କିମ୍ବା ସ୍ମଲ୍ ଟି ଥାଇପାରେ। ସେଭଳିଆ ସ୍ତ୍ରୀ ପାଖରୁ ବି କ୍ୟାପିଟାଲ ଟି ଥାଇପାରେ କିମ୍ବା ସ୍ମଲ୍ ଟି। ଦେଖ, ଯଦି କ୍ୟାପିଟାଲ ଟି କ୍ୟାପିଟାଲ ଟି, ପୁଅଙ୍କ ପାଖରୁ କ୍ୟାପିଟାଲ ଟି ଆସିବ, ସ୍ତ୍ରୀ ପାଖରୁ କ୍ୟାପିଟାଲ ଟି ଆସିବ, ତାହେଲେ ଏଇଠି ହେବ କ୍ୟାପିଟାଲ ଟି କ୍ୟାପିଟାଲ ଟି। ବୁଝ ଭଲସେ। ତ କ୍ୟାପିଟାଲ ଟି କ୍ୟାପିଟାଲ ଟି ମୁଁ କହିଥିଲି, କ୍ୟାପିଟାଲ ଟିଟା ଦାୟୀ କାହା ପାଇଁ? ଡେଙ୍ଗା ଗଛ ପାଇଁ। ଏଇଠି ଗୋଟେ ଡେଙ୍ଗା ଗଛ ହେଇଯିବ। ପୁଂ ସ୍ତ୍ରୀ ମାନେ ଖାଲି ମଣିଷ କଥା ଭାବିଦେବନି, ପୁଂ ସ୍ତ୍ରୀ ମାନେ ଗଛରେ ବି ହେଇପାରିବ, ଉଦ୍ଭିଦମାନଙ୍କରେ ବି ହେଇପାରିବ। ମଟର ଗଛ କଥା କହୁଛି ଏଇଠି, ବୁଝିହେଲା? Capital T capital capital T ବୁଝି ଏଇଠି କରିଦେବି, ପୁଙ୍କୁ କ୍ୟାପିଟାଲ ଟି କରିଦେବି, ଆକୁ ସ୍ମଲ୍ ଟି କରିଦେବି, ତାହେଲେ ଏଇଠି ଆମର ରେଜଲ୍ଟଟା କ'ଣ ହେଇଯିବ? କ୍ୟାପିଟାଲ ଟି ସ୍ମଲ୍ ଟି। ମୁଁ କହିକି ଆସିଥିଲି ପ୍ରଭାବୀ ଅପ୍ରଭାବୀ, ଇଏ ପ୍ରଭାବ ପକାଇବ ଆ ଉପରେ, ତାହେଲେ କ'ଣ ହେବ ନା ଏଠି କ'ଣ ହେଇଯିବ? ଡେଙ୍ଗା ଗଛ ହିଁ ହେବ। କ'ଣ ହେବ? ଏଠି ହେବ ଡେଙ୍ଗା ଗଛ। ବୁଝିପାରୁଛ ନା ବୁଝିପାରୁନ? ଠିକ୍ ଅଛି, ଏଠି ହେବ ଡେଙ୍ଗା ଗଛ। ଏତିକି ବୁଝିପାରିଲ? କ୍ୟାପିଟାଲ ଟି ସ୍ମଲ୍ ଟି ହେଲେ କ'ଣ ହେବ? କ୍ୟାପିଟାଲ ଟି ସ୍ମଲ୍ ଟି ମିଶି ହେଲେ ଡେଙ୍ଗା ଗଛ। ବୁଝିହେଲା? ମୁଁ ଯଦି ଆକୁ କରିଦେବି ସ୍ମଲ୍ ଟି ଆଉ ସ୍ମଲ୍ ଟି, ତାହେଲେ ଏଇଠି କେତେ ହେବ? ସ୍ମଲ୍ ଟି ସ୍ମଲ୍ ଟି ହେଇଯିବ। ଯଦି ସ୍ମଲ୍ ଟି ସ୍ମଲ୍ ଟି ହେଇଯିବ, କ'ଣ ହେଇଯିବ ନା ଏଠି କ'ଣ ହେବ? ଗେଡ଼ା ଗଛ ହେବ। ବୁଝି ହେଉଛି କି ନାହିଁ? ସେଇଭଳିଆ ମୁଁ ଯଦି କରିଦେବି ହେଲା ସ୍ମଲ୍ ଟି ଆଉ କ୍ୟାପିଟାଲ ଟି ହୁଏ, ତାହେଲେ ଦେଖ ଆମ ଆନ୍ସରରେ କ'ଣ ହେଇଯିବ? ହେଲା କ୍ୟାପିଟାଲ ଟି ସ୍ମଲ୍ ଟି ହେଇଯିବ, ହଁ କି ନାହିଁ? ତାହେଲେ ଏଠି ବି କ'ଣ ହେବ ନା ଏଠି କ'ଣ ହେବ ନା ମୁଁ କହିଥିଲି ପ୍ରଭାବୀ ଅପ୍ରଭାବୀ କଥା, ୟା ଉପରେ ପ୍ରଭାବ ପକାଇବ, ଯାହାଫଳରେ କି ଏଠି କ'ଣ ହେଇଯିବ ନା ଏଠି ଡେଙ୍ଗା ଗଛ ହେଇଯିବ। କଥାଟା ବୁଝିପାରୁଛ ନା ନାହିଁ? ଡେଙ୍ଗା ଗଛ ଗେଡ଼ା ଗଛର କନସେପ୍ଟ। ତାମାନେ ମୁଁ କ'ଣ କହିଲି ନା ଯେଉଁ ଜିନ୍ ଗଛର ଗୋଟେ ଗୁଣ ପାଇଁ ଦାୟୀ, ମୁଁ କ'ଣ କହିଲି? ଗୋଟେ ଜିନ୍ ଅଛି, ସେ ଜିନ୍ଟା ଗଛର ଉଚ୍ଚତା ପାଇଁ ଦାୟୀ। ସେ ଗଛର ଯେଉଁ ଉଚ୍ଚତା ପାଇଁ ଦାୟୀ ଯେଉଁ ଜିନ୍ଟା, ତାର ଦୁଇଟା ରୂପ। ଗଛର ଉଚ୍ଚତା ପାଇଁ ଯେଉଁ ଜିନ୍ଟା ଦାୟୀ ତାର ଦୁଇଟା ରୂପ, ହୁଏତ ସେ ଡେଙ୍ଗା କରେଇବ କିମ୍ବା ବାଙ୍ଗରା କରେଇବ ବା ଗେଡ଼ା କରେଇବ। ହୁଏତ କ୍ୟାପିଟାଲ ଟି ହେବ କିମ୍ବା ସ୍ମଲ୍ ଟି ହେବ, ଦୁଇଟା ରୂପ। ଏମିତି ନୁହେଁ ଯେ ସେ ମିଶିଯିବେ, କ୍ୟାପିଟାଲ ଟି ସ୍ମଲ୍ ଟି ମିଶିକି ଅଧା ମାନେ ମିଡ଼ିୟମ୍ ଗଛ ଆସିବନି, ସେମିତି ନାହିଁ। ବୁଝିପାରୁଛ କି ନାହିଁ? ତାହେଲେ ହୁଏ ହେବ ଯଦି ସେ ସ୍ମଲ୍ ଟି ଦେଇପାରିବ ଗୋଟେ, ମାନେ ଯିଏକି ଗେଡ଼ା ଗଛ ପାଇଁ ଦାୟୀ, ଯେଉଁ ଜିନ୍ର ଦୁଇଟା ରୂପ କହିକି ଆଇଲି ମୁଁ, ଗୋଟେ ଏଇଟା ଗୋଟେ ଏଇଟା। ତାମାନେ ଯେଉଁ ଅଲ୍ଟରନେଟିଭ୍ ଫର୍ମ ବା ଦୁଇଟି ରୂପ କହିଲା ବିପରୀତ ହେଲା ଆଉ ଗୋଟିଏ ଗୁଣ ପାଇଁ, ସେଇଟା କୁହନ୍ତି ଏଲ୍ ଏଲ୍ କୁହନ୍ତି। କ'ଣ କୁହନ୍ତି? ଏଲ୍ ଏଲ୍। କ'ଣ କୁହନ୍ତି? ଏଲ୍ ଏଲ୍ କୁହନ୍ତି। ଟର୍ମ ମନେ ରଖ, ବହିରେ ଏମିତି କିଛି ଟର୍ମ ଦେଇନାହିଁ, କିନ୍ତୁ ମନେ ରଖ ଆଉ କନସେପ୍ଟଟାକୁ ବୁଝ। ଆଉ ଯେଉଁ କହୁଛ ନୋଟ୍ସ ବନେଇବା କଥା, ସେମିତି କିଛି ନୋଟ୍ସ ଏଇ ଚାପ୍ଟରରୁ ଦେବାଟା ବର୍ତ୍ତମାନ ଏଇ ଷ୍ଟେଜ୍ରେ ଠିକ୍ ନୁହେଁ। ତୁମେ ଚାପ୍ଟରକୁ ଭଲସେ ବୁଝିସାର, ଆଗେ ବୁଝିସାର, କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସନ୍ ହେବ ସେତେବେଳେ ତୁମେ ହେଲା କି ଆରାମସେ ତୁମେ ନୋଟ୍ସ ବନାଅ, ଇଏ ବନାଅ। କିନ୍ତୁ ଯାହା ମୁଁ ବୁଝଉଛି, ଯାହା ଲେଖୁଛି, ତାକୁ ଭଲସେ ଧ୍ୟାନ ଦେଇ ବୁଝ। ବୁଝିହେଉଛି ନାଇଁ କଥା? ମାନେ ଏଲ୍ ଏଲ୍ ବୁଝିହେଲା ଯେ କୌଣସି ଗୁଣର ହେଲା କି କୌଣସି ଗୁଣ ପାଇଁ ଯେଉଁ ଜିନ୍ ଦାୟୀ, ସେଇ ଜିନ୍ର ଦୁଇଟି ରୂପରେ ସିଏ ପରିପ୍ରକାଶିତ ହେଇଥାଏ। ହୁଏତ ସିଏ ବଡ଼ ହେଇଥିବ, ମାନେ ଏଠି ହାଇଟ୍ କଥା କହିଲି ମୁଁ, ହେଲା, ଡେଙ୍ଗା ଗଛ ପାଇଁ ଦାୟୀ ହେଇଥିବ, କ୍ୟାପିଟାଲ ଟି କହିଲି କିମ୍ବା ସ୍ମଲ୍ ଟି କହିଲି। ସେମାନେ କ'ଣ ହୁଏ? ଯୋଡ଼ାରେ ଆସନ୍ତି, ବୁଝିହେଉଛି ନାହିଁ? ତାକୁ କ'ଣ କୁହାଯାଏ? ଏଲ୍ ଏଲ୍ କୁହାଯାଏ। କ'ଣ କୁହାଯାଏ? ଏଲ୍ ଏଲ୍। ବୁଝିପାରିଲ? ଠିକ୍ ଅଛି, ଏବେ ବୁଝିବା। ତେଣୁ ଯେଉଁ ଆମର ମେଣ୍ଡେଲ ଆସିଲେ, ମେଣ୍ଡେଲ ମଟର ଗଛରେ ପରୀକ୍ଷା କଲେ କେତେ ନେଲେ? 7ଟା, ହେଲା, ବିକଳ୍ପ ରୂପୀ ଯୋଡ଼ାକୁ ନେଇ, ସେ 7ଟି ଗୁଣର ବିକଳ୍ପ ରୂପୀ ଯୋଡ଼ାକୁ ନେଇକି ପରୀକ୍ଷା କଲେ। ଆଉ ସେ ମୁଖ୍ୟତଃ ମୁଁ ଯେଉଁଟା ବୁଝେଇବି ସେ ହାଇଟ୍କୁ ନେଇ କଲେ। ହାଇଟ୍ ନେଲା ପରେ ତୁମେ ବାକି ସବୁ ବୁଝିଯିବ। ଦେଖ, ହାଇଟ୍କୁ ନେଇ ସେ କେମିତି କରିଥିଲେ। ଦେଖ, ଯଦି ଆମେ କ'ଣ କରିବା ନା ମେଣ୍ଡେଲଙ୍କର ସଂକରୀକରଣ ମାନେ ପଦ୍ଧତିକୁ ଲକ୍ଷ୍ୟ କରିବା। ସଂକରୀକରଣ ପଦ୍ଧତି ମାନେ ଯେଉଁ ଶଙ୍କର ଚାଉଳ ତୁମେ ଖାଉନ, ଶଙ୍କର ଚାଉଳ କ'ଣ ସେଇଟା? ଶଙ୍କର ଚାଉଳ ହାଇବ୍ରିଡ଼ ଚାଉଳ କହୁଛ ତୁମେ, ହାଇବ୍ରିଡ଼ ସାଇଜ୍ରେ ବଡ଼ ବଡ଼ ହେଉଛି, ଚାଉଳ ଲମ୍ବା ଲମ୍ବା ହେଉଛି, ହାଇବ୍ରିଡ଼। ତୁମେ କିଛି ଗୋଟେ ପରିବା ଆଣୁଛ, ବଡ଼ ବଡ଼ ପରିବା, ତ ସେଇଟା କୁହନ୍ତି ହାଇବ୍ରିଡ଼ ବା ଶଙ୍କରୀକରଣ ବା ହାଇବ୍ରିଡ଼ାଇଜେସନ୍। ବୁଝିହେଉଛି ନାହିଁ? ସେ ହାଇବ୍ରିଡ଼ାଇଜେସନ୍ ସେ କରୁଥିଲେ ଯେତେବେଳେ, ହେଲା, ମାନେ ସେ କ'ଣ କରୁଥିଲେ ନା ଯେଉଁ ତୁମର ପ୍ରଜନନ ହୁଏ ପ୍ଲାଣ୍ଟସ୍ ମାନଙ୍କରେ ବା ଉଦ୍ଭିଦରେ ବା ମଟର ଗଛ କଥା କହିଲି ମୁଁ, ସେଠି ସେ କ'ଣ କରୁଥିଲେ ନା ଆର୍ଟିଫିସିଆଲି ବା କୃତ୍ରିମ, ମାନେ ନିଜେ ନିଜେ କରାଉଥିଲେ। କେମିତି କରୁଥିଲେ ବୁଝିବା ଏଇଟା। ଦେଖ କେମିତି କରୁଥିଲେ। ଯଦି ମୁଁ ଏଠି କହିବି ଗୋଟେ ସେ ହେଲା ଗୋଟେ ପୁଙ୍ଗ ଗଛ ନେଲେ, ଗୋଟେ ଗଛ ନେଲେ, ଠିକ୍ ଅଛି। ତୁମେ ଜାଣିଛ ବହୁତ ସାରା ଗଛରେ ଯେଉଁ ଫୁଲ ଥାଏ, ଫୁଲର ହେଲା ମେଲ୍ ପାର୍ଟ ଆଉ ଫିମେଲ୍ ପାର୍ଟ ଗୋଟିଏ ଫୁଲରେ ବି ଥାଇପାରନ୍ତି, ସେମିତି ଥାଏ, ହଁ କି ନାହିଁ? ସେ କ'ଣ କରିବେ ନା ଯଦି ଗୋଟେ ଗଛ ନେଲେ, ଗଛର ଯେଉଁ ମେଲ୍ ପାର୍ଟ ଥିବ, ମେଲ୍ ପାର୍ଟ ମାନେ ବୁଝିପାରୁଛ ନା? ମେଲ୍ ପାର୍ଟ ମାନେ ଯେଉଁଠି ତୁମର ପଲେନ୍ ଗ୍ରେନ୍ ତିଆରି ହୁଏ, ବୁଝିପାରୁଛି? ପଲେନ୍ ଗ୍ରେନ୍ ମାନେ ଯେଉଁ ମେଲ୍ ପାର୍ଟ ତୁମର ଥାଏ, ହେଲା, ସେ ମେଲ୍ ପାର୍ଟରେ ସେ କ'ଣ କରିବେ, ହେଲା, ମେଲ୍ ପାର୍ଟକୁ ସେ କାଟିଦେବେ। ମେଲ୍ ପାର୍ଟକୁ ମେଚ୍ୟୋର ହେବା ପୂର୍ବରୁ ଯେଉଁ ତୁମର ମେଲ୍ ପାର୍ଟକୁ ଯଦି କାଟିଦେବେ ସିଏ, ତାହେଲେ କ'ଣ ହେଇଯିବ? ସେ ଗଛଟା ତୁମର ହେଲା ଫିମେଲ୍ ପ୍ଲାଣ୍ଟ ହେଇଯିବ, ମାନେ ଫିମେଲ୍ ଗଛ ହେଇଯିବ। ବୁଝିପାରିଲ ନାହିଁ? ବୁଝ ଆଉଥରେ ଭଲସେ। ଗୋଟେ ର୍ୟାଣ୍ଡମ୍ ଗୋଟେ ଫ୍ଲାୱାରର ଗୋଟେ ବନଉଛି ଗୋଟେ, ହେଲା। ଏଇଟା କ'ଣ କୁହନ୍ତି? ଷ୍ଟିଗ୍ମା କୁହନ୍ତି, ହେଲା କି? ଏଟା ଷ୍ଟାଇଲଟା, ଏଟା ଓଭରିଟା, ଏମିତି ତୁମର କିଛି ବାହାରିଛି ଧର, ଏଟା କ'ଣ କୁହନ୍ତି ତାକୁ? ପୁଂକେଶର କୁହନ୍ତି, ହେଲା। ଏମିତି କିଛି ଥାଏ, ଏମିତି ଏମିତି ଥାଏ, ହଁ କି ନାହିଁ? ସୋ ସେ କ'ଣ କରିବେ ଦେଖ, ଯଦି ଗୋଟେ ଗଛକୁ ତୁମେ ଫିମେଲ୍ ବନେଇବା ପାଇଁ ଚାହୁଁଛ, ତାହେଲେ ତାର ମେଲ୍ ପାର୍ଟକୁ କାଟିଦିଅ ଆଉ କାଟିକି ହଟେଇ ଦିଅ। କାଟିକି ଆକୁ ହଟେଇ ଦେଲେ, ଯଦି ଆମେ କାଟିକି ଆକୁ ହଟେଇ ଦେଲେ, ଏଇ ଫୁଲଟା କ'ଣ ହେଇଗଲା? ଏ ପ୍ଲାଣ୍ଟରେ ହେଲା କ'ଣ ହେଇଗଲା? ଇଏ ଗୋଟେ ଫିମେଲ୍ରେ କନଭର୍ଟ ହେଇଗଲା। ଫିମେଲ୍ ମାନେ ବୁଝିପାରୁଛ ନା? ସ୍ତ୍ରୀ ଗଛରେ ପରିଣତ ହେଇଗଲା। ଯେତେବେଳେ ସ୍ତ୍ରୀ ଗଛରେ ପରିଣତ ହେଇଗଲା, ଆମେ ତାପରେ କ'ଣ କରିବା ନା ଆଉ ଗୋଟେ ଗଛକୁ ଯିବା। ଦେଖ, ଆମେ ର୍ୟାଣ୍ଡମଲି ଯେ ସେ ଗଛକୁ ଚାଲିଯିବାନି। ଆମର ଯେଉଁ ଗୁଣ ଦରକାର, ହେଲା କି ନାହିଁ, ସିଏ ମନେକର ସିଏ କ୍ରସ୍ କରିବେ ବା ଯେଉଁ ସଂକରୀକରଣ କରିବେ କାହା କାହା ମଧ୍ୟରେ ନା ଗୋଟେ ବହୁତ ଡେଙ୍ଗା ଗଛ ନେବେ ଆଉ ଗୋଟେ ପୁରା ଗେଡ଼ା ଗଛ ନେବେ, ସେମାନଙ୍କ ଭିତରେ ସେ କ୍ରସ୍ କରାଇବେ ବା ସଂକରୀକରଣ କରାଇବେ। ଯଦି ସେମିତି ସେ କରିବେ, ତାହେଲେ ସେ କ'ଣ କରିବେ ନା ଗୋଟେ ଗଛକୁ ସିଏ ଫିମେଲ୍ ଭାବରେ ଟ୍ରିଟ୍ କରିବେ ଆଉ ଗୋଟେ ଗଛକୁ ମେଲ୍ ଭାବରେ ଟ୍ରିଟ୍ କରିବେ। ଆଉ ଯେଉଁ ଗଛକୁ ସେ ଫିମେଲ୍ ଭାବରେ ଟ୍ରିଟ୍ କରିବେ, ତାର ମେଲ୍ ପାର୍ଟକୁ କାଟିକି ହଟେଇ ଦେବେ ମେଚ୍ୟୋର ହେବା ପୂର୍ବରୁ, ମାନେ ପାକଳ ହେବା ପୂର୍ବରୁ। କ'ଣ କରିବେ? ତା ମେଲ୍ ପାର୍ଟକୁ କାଟିଦେବେ। ପାକଳ ହେଲେ କ'ଣ ହେବ? ତାର ପଲେନ୍ ଗ୍ରେନ୍ ଡେଭଲପ୍ ହେଇଯିବ, ବୁଝିପାରୁଛ ନାହିଁ? ପଲେନ୍ ଗ୍ରେନ୍ ଡେଭଲପ୍ ହେଇଗଲେ ଏଇଠି ପଲିନେସନ୍ ବା ପରାଗଣ ହେବାର ଚାନ୍ସ ଅଛି। ପରାଗଣ ହେବା ପୂର୍ବରୁ, ଏଇ ପାକଳ ହେବା ପୂର୍ବରୁ ଏ ମେଲ୍ ପାର୍ଟକୁ କାଟିକି ହଟେଇ ଦିଆଯିବ। ବୁଝିପାରୁଛ ନା ବୁଝିପାରୁନ? କାଟିଦେଲା ପରେ ଇଏ କ'ଣ ହେଇଯିବ ନା ଇଏ ଗୋଟେ ଫିମେଲ୍ ପ୍ଲାଣ୍ଟ ବା ସ୍ତ୍ରୀ ଗଛରେ ପରିଣତ ହେଇଗଲା। ସେଇଭଳିଆ ଆଉ ଗୋଟେ ଗଛ ଯାହାର ଆମର ଦରକାର, ହେଲା କି, ଧର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଗଛ, ଯେଉଁ ଗଛର ଗୁଣ ଆମର ଦରକାର, ହେଲା କି, ସେଇ ଗଛରୁ ଆମେ ଗୋଟେ, ହେଲା, ସେଥିରେ ଏମିତି ଥିବ ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରି ତାର ବି ଥିବ ଏମିତି, ହେଲା। ଏଟା ଦୂରରେ ଅଛି, ଏଠି ପାଖରେ ବନେଇ ଦେଇଛି ମୁଁ। ଦେଖ, ଯେଉଁ ଏଇଠି ଅଛି, ଏଇଠି କ'ଣ? ଏଇଠି ପଲେନ୍ ଗ୍ରେନ୍ ତିଆରି ହୁଏ, ହଁ କି ନାହିଁ? ପଲେନ୍ ଗ୍ରେନ୍ ମାନେ ବୁଝିହେଉଛି ନାହିଁ? ପଲେନ୍ ଗ୍ରେନ୍ ତିଆରି ହୁଏ। ଯେଉଁ ଗଛର ତୁମର ଗୁଣ ଦରକାର ବା ସଂକରୀକରଣ କରାଇବାର ଅଛି, ହାଇବ୍ରିଡାଇଜେସନ୍ କରିବାର ଅଛି, ସେଇ ଗଛରୁ କ'ଣ ନେବେ? ମେଲ୍ ପାର୍ଟରୁ ସେ କ'ଣ କରିବେ ନା ପଲେନ୍ ଗ୍ରେନ୍ କଲେକ୍ଟ କରିବେ, ପରାଗରେଣୁ, ଠିକ୍ ଅଛି। ତାକୁ ନେଇକି ସେ କ'ଣ କରିବେ? ନେଇକି ଆ ଉପରେ ଡଷ୍ଟିଂ କରାଇବେ। କ'ଣ କରିବେ? ଡଷ୍ଟିଂ କରିବେ, ମାନେ ପାଉଡ଼ର ଭଳିଆ ଆ ଉପରେ ଛିଞ୍ଚି ଦେବେ। କାହା ଉପରେ? ଆର ଯେଉଁ ଫିମେଲ୍ର ଇଏ ପାର୍ଟ ଉପରେ, ମାନେ ପରାଗଣ କରାଇଲେ, ମାନେ କୃତ୍ରିମ ପରାଗଣ। ପରାଗଣ କେମିତି ହୁଏ? ପରାଗଣ ହୁଏ ୱିଣ୍ଡରେ ହେଇପାରିବ, ପବନରେ ଉଡ଼ିକି ଆସିଲା, ହଁ କି ନାହିଁ? କିମ୍ବା ମହୁମାଛି ହେଇଗଲା, ଭଅଁର ହେଇଗଲା, ଏମିତି ବହୁତ ସାରା ଅଛନ୍ତି, ଏଜେଣ୍ଟ ଅଛନ୍ତି ଯେଉଁମାନେ କି ପରାଗଣ କରାନ୍ତି। ସୋ ଏଇ ଯେଉଁ ପରାଗଣ ହେବ, ଏଠି ଇଏ କ'ଣ କଲେ? ଯେଉଁ ମେଣ୍ଡେଲ ନିଜେ କଲେ, ନିଜ ହାତରେ କଲେ। ଗୋଟେ ଗଛର ମେଲ୍ ପାର୍ଟକୁ କାଟିଦେଲେ, ଆଉ ଗୋଟେ ଗଛର ମେଲ୍ ପାର୍ଟରୁ କ'ଣ ନେବେ ନା ପଲେନ୍ ଗ୍ରେନ୍ ନେଇକି ପରାଗଣ, ତାପରେ କ'ଣ ଡଷ୍ଟିଂ କରିଦେଲେ। ଡଷ୍ଟିଂ ତ କରିଦେଲେ, ଠିକ୍ ଅଛି। ତାପରେ ଷ୍ଟେପ୍ କ'ଣ ନା ତାପରେ ସେ କ'ଣ କରିବେ? ବ୍ୟାଗିଂ କରିବେ। ବ୍ୟାଗିଂ ମାନେ ବ୍ୟାଗ୍ ଭଳିଆ ହେଲା, ଠୁଙ୍ଗା ଭଳିଆ ସେ କାଗଜ ଆଣିକି, କାଗଜ ହେଇପାରିବ ହେଲା, ପେପର୍ ଅଛି ଏଠି, କ'ଣ ବ୍ୟାଗ୍ ଭଳିଆ ବ୍ୟାଗିଂ କରିଦେବେ। କାହିଁକି କରିବେ ନା ଦେଖ, ଆମେ ସିନା ୟାର ପଲେନ୍ ଗ୍ରେନ୍ ବା ରେଣୁକୁ ନେଇକି ଏଠି ପକେଇଦେଲୁ, କିନ୍ତୁ ୟାର ଆହୁରି ଅନ୍ୟ ରେଣୁ ବା ଆଖପାଖରେ ଯେଉଁ ଗଛ, ଯେଉଁ ଗଛର ଗୁଣ ଆମର ଦରକାର ନାହିଁ, ଆମର ଯେଉଁ ଯେଉଁ ଗୁଣର କ୍ରସ୍ କରିବାର ଅଛି ବା ଯେଉଁ ଯେଉଁ ଗୁଣ ଯେଉଁ ଗଛରେ ଅଛି, ସେଇ ଗୁଣକୁ ଯଦି ଆମେ କ'ଣ କରିବା, ଆମେ ଦେଖ, ଆମର ମେନ୍ ଯେଉଁ ହାଇବ୍ରିଡାଇଜେସନ୍ ହେଉଛି ବା ସଂକରୀକରଣ ହେଉଛି, ତାର ଉଦ୍ଦେଶ୍ୟ କ'ଣ? ଯେଉଁ ଯେଉଁ ଗୁଣ ଆମର ଦରକାର, ଯେଉଁଟାକି ବିଭିନ୍ନ ଭିନ୍ନ ଭିନ୍ନ ବୃକ୍ଷରେ ଅଛନ୍ତି ବା ଉଦ୍ଭିଦରେ ଅଛନ୍ତି, ସେମାନେ ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଦରକାର ବା ଗୁଣ ଦରକାର, ସେଇ ଦୁଇଟା ଗୁଣ ଯେଉଁ ଗଛରେ ଅଛନ୍ତି, ସେଇ ଗଛ ଭିତରେ ଆମେ ସଂକରୀକରଣ କରିବା। ଯଦି ଆମେ ଏଇଠି ପରାଗରେଣୁଟାକୁ ନେଇ ଏଠି ପକେଇଲି, ଅନ୍ୟ ଗଛର ପରାଗରେଣୁ ତ ଉଡ଼ିକି ଆସି ପଡ଼ିବାର ଚାନ୍ସ ଅଛି ନା। ଯେମିତିକି ଅନ୍ୟ ଗଛର ପରାଗରେଣୁ ନ ପଡ଼ୁ, ସେଥିଲାଗି ଆମେ କ'ଣ କରିବା? ୟା ଉପରେ ଗୋଟେ ବ୍ୟାଗ୍ ଲଗେଇଦେଇ ବ୍ୟାଗିଂ କରିଦେବା। କ'ଣ କରିଦେବା? ବ୍ୟାଗିଂ ମାନେ କେବଳ ଆମେ ଯେତିକି କଲେ ସେତିକି ହିଁ ହେବ, ଖାଲି ଇଏ ହିଁ ଆ ସହିତ ମିଶିବ। ବୁଝିପାରୁଛ ନାହିଁ? ଆକୁ କ'ଣ କୁହନ୍ତି? ବ୍ୟାଗିଂ କୁହନ୍ତି। ବୁଝିପାରିଲ? ସୋ ଏଇଭଳି ଭାବରେ ସେ କ'ଣ କରୁଥିଲେ ନା ତାଙ୍କର ସଂକରୀକରଣ ପଦ୍ଧତି କରୁଥିଲେ। ଆଉ ତା ଫଳରେ କ'ଣ ହେଉଥିଲା? ଏଠି ହେଇଗଲା, ଏଠି କ'ଣ ହେବ? ଏଠି ପୁଣି ପଲେନ୍ ଟ୍ୟୁବ୍ ବନେଇବ, ପୁଣି ଏଠି ଫର୍ଟିଲାଇଜେସନ୍ ହେବ, ହେଲା କି? ଯୁଗ୍ମଜ ତିଆରି ହେବ, ପୁଣି ତାପରେ ଯାହା ହେବା କଥା ହେବ। ଏଠି ମଞ୍ଜି ତିଆରି ହେବ। କ'ଣ ତିଆରି ହେବ? ମଞ୍ଜି। ସେ ଗଛରେ ମଞ୍ଜି ତିଆରି ହେଇଗଲା। ପୁଣି ସେଇ ମଞ୍ଜିକୁ ତିଆରି ହେଇଗଲା ପରେ ସେ ମଞ୍ଜିକୁ ସେ ନେଇ ପୁଣି ଆଉ ଥରେ ଗଛ ଲଗାଉଥିଲେ। କଥାଟା ବୁଝି ହେଉଛି ନା ବୁଝି ହେଉନାହିଁ? କଥାଟା ବୁଝିହେଲା ନା? ସେ ମଞ୍ଜିକୁ ପୁଣି ଆଉ ଥରେ ଗଛ ନେଉଥିଲେ। ଦେଖ, ପ୍ରଥମ ଥର ପାଇଁ ଯେଉଁ ଦୁଇଟି ଗଛ ବା ଯେଉଁ ଦୁଇ ପ୍ରକାର ଗୁଣ ଆମର ଦରକାର, ସେଇ ଦୁଇଟି ଗଛ ଭିତରେ ଆମେ ଯେଉଁ ହାଇବ୍ରିଡାଇଜେସନ୍ କଲେ ବା ସଂକରୀକରଣ କଲେ, ସେଇ ଗଛକୁ କ'ଣ କହିବା? ପୈତୃକ ଗଛ। କ'ଣ କହିବା? ପୈତୃକ ଗଛ। ବୁଝିହେଲା? ସେଇ ପୈତୃକ ଗଛର ସଂକରୀକରଣ ଫଳରେ ତାପରେ ଯେଉଁ ମଞ୍ଜି ତିଆରି ହେବ ସେଇ ବୃକ୍ଷରୁ, ସେଇ ମଞ୍ଜିକୁ ଯଦି ଆମେ ଲଗେଇ ନୂତନ ଗଛ ତିଆରି କରିବା, ତାକୁ କ'ଣ କହିବା? ପ୍ରଥମ ପିଢ଼ି ବା F1 generation ବା ଫାର୍ଷ୍ଟ ଫିଲିଆଲ ଷ୍ଟେଜ୍। କ'ଣ କହିବା? ଦେଖ, ଏମିତି ନୁହେଁ ଯେ ମୁଁ ନୋଟ୍ସ ଡକଉ ନାହିଁ। ଯାହା କହୁଛି ତାକୁ ଲେଖ, ଆଉ ଯାହା ବି ଛୋଟ ଛୋଟ ଟର୍ମ ଲେଖୁଛି ତାକୁ ଖାତାରେ ଲେଖ, ଆଉ ଭଲସେ କ୍ଲାସ୍ଟାକୁ ବୁଝ ଭଲସେ ପ୍ରଥମେ। ବୁଝିହେଲା? ନୋଟ୍ସ ତ ବହୁତ ଜାଗାରେ ମିଳିଯିବ। ବୁଝିହେଉଛି କି ନାହିଁ? ଆମେ ପରେ ବି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ବୁଝିହେଉଛି? ଆଗେ ବୁଝ ଜିନିଷଟାକୁ। ଫାର୍ଷ୍ଟ ଫିଲିଆଲ ଷ୍ଟେଜ୍। ତ ଫାର୍ଷ୍ଟ ଫିଲିଆଲ ଷ୍ଟେଜ୍ କ'ଣ ହେଲା ନା ପ୍ରଥମେ ଯେଉଁ ତୁମର ପ୍ରଥମେ ପୈତୃକ ଗଛ ଆସିଲେ, ତାଙ୍କ ଭିତରେ ଯେଉଁ କ୍ରସ୍ କରାଗଲା, ମାନେ ସଂକରୀକରଣ କରାଗଲା, ତାପରେ ଯେଉଁ ମଞ୍ଜିଟା ସେଥିରୁ ବାହାରିଲା, ସେଇ ମଞ୍ଜିରୁ ଯେଉଁ ଗଛ ହେଲା ଫାର୍ଷ୍ଟ ଟାଇମ୍ ପାଇଁ, ସେଇଟା କୁହାଯିବ, ସେ ଯେଉଁ ଗଛ ହେଲା ତାଙ୍କୁ କୁହନ୍ତି ଫାର୍ଷ୍ଟ ଫିଲିଆଲ ଷ୍ଟେଜ୍ ବା ପ୍ରଥମ ପିଢ଼ିର ଗଛ। ବୁଝିପାରିଲ କି ବୁଝିପାରିଲନି? ପୁଣି ସେଇ ଯେଉଁ ପିଢ଼ିର ପ୍ରଥମ ପିଢ଼ିର ଗଛ ଭିତରେ, ତାଙ୍କ ଭିତରେ ଯଦି ଆମେ ପୁଣି ପୁନର୍ବାର ହେଲା କି ପୁଣି ତାଙ୍କ ଭିତରେ କ୍ରସ୍ କରେଇବା ବା ସଂକରୀକରଣ କରେଇବା, ତାପରେ ଯେଉଁ ତାଙ୍କ ପର ପିଢ଼ିରେ ଯେଉଁ ମାନେ ଗଛ ଉଠିବେ ବା ତାଙ୍କ ମଞ୍ଜିରୁ ଯେଉଁ ଗଛ ବାହାରିବେ, ତାକୁ କ'ଣ କରିଦେବା? F1। ତାହେଲେ ସେ F2 ହେବ, ସାଧା କଥା। ଯେଉଁ ପ୍ରଥମ ହେଲା ଫାର୍ଷ୍ଟ ଫିଲିଆଲ ଷ୍ଟେଜ୍, ତାପରେ ଆସିବ F2। ଯଦି ଆମେ F1 F1 ଭିତରେ କ୍ରସ୍ କରିଦେବା, F1 ଦୁଇଟା ପ୍ଲାଣ୍ଟ ଭିତରେ କ୍ରସ୍ କରିଦେବା, ତାହେଲେ କ'ଣ ବାହାରିବ? F2 ବାହାରିବ। ତାକୁ କ'ଣ କହିପାରିବି? ସେକେଣ୍ଡ ଫିଲିଆଲ ଷ୍ଟେଜ୍। କ'ଣ ହେଲା? ସେକେଣ୍ଡ ଫିଲିଆଲ ଷ୍ଟେଜ୍। କଥାଟି ବୁଝିପାରୁଛ ନା? ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଚାଲିଛି ତମର। ବୁଝିହେଉଛି? ପୈତୃକ ପିଢ଼ି, ତାପରେ ଫାର୍ଷ୍ଟ ଫିଲିଆଲ ଷ୍ଟେଜ୍ ବା F1 ପିଢ଼ି ଆଇଲା, ତାପରେ ଆସିବ F2 ପିଢ଼ି। ଠିକ୍ ଅଛି, ଆମେ ବର୍ତ୍ତମାନ ଆଉ ଟିକେ ଡିଟେଲରେ ବୁଝିବା। ମେଣ୍ଡେଲଙ୍କର ଯେଉଁ ପରୀକ୍ଷଣ ଥିଲା, ଯଦି ଆମେ ଗୋଟିଏ ଗୁଣକୁ ଆଧାର କରି ଯିବା, ତାହେଲେ ସେ ଗୋଟିଏ ଗୁଣକୁ ଯଦି ଆଧାର କରିକି ଆମେ ସଂକରଣ କରିବା, ତାକୁ କ'ଣ କହିବା? ଏକକ ସଂକରଣ ବା ଆଉ କ'ଣ କହିପାରିବା? ଏକ ସଂକରଣ ପରୀକ୍ଷଣ। ଠିକ୍ ଅଛି। ଠିକ୍ ସେଇଭଳିଆ ଯଦି ଆମେ ଏକ ସମୟରେ ଦୁଇଟି ଗୁଣକୁ ଆଧାର କରିକି ଆମର ପରୀକ୍ଷଣ ବା ସଂକର କରିବା, ହେଲା, ତାକୁ କ'ଣ କହିବ? ଦୁଇ ସଂକର ପରୀକ୍ଷଣ। ବୁଝି ହେଉଛି କି ନାହିଁ? ସୋ ଆଜି ଆମେ ଦେଖିବା ଏକ ସଂକର ପରୀକ୍ଷଣଟି କ'ଣ ଦେଖିବା। ଦେଖ, ମେଣ୍ଡେଲ କ'ଣ କଲେ ନା ମେଣ୍ଡେଲ ପ୍ରଥମେ ଯେଉଁ ଉଚ୍ଚତା କଥା କହିଥିଲି ମୁଁ, ସେ ଉଚ୍ଚତା ପରୀକ୍ଷା କରିବା ପାଇଁ ଦେଖିଲେ। ଆଉ ସେ କ'ଣ କଲେ ନା ସବୁଠୁ ଗୋଟେ ଡେଙ୍ଗା ଗଛ ନେଲେ ବା ଉଚ୍ଚତା ବାଲା ଗଛ ନେଲେ, ହେଲା, ଆଉ ଗୋଟେ ପୁରା ଗେଡ଼ା ଗଛଟେ ନେଲେ। ଦେଖ, ମୁଁ ତୁମକୁ କହିକି ଆସିଥିଲି ଯେ ଯଦି କ୍ୟାପିଟାଲ ଟି କ୍ୟାପିଟାଲ ଟି ହେବ, ତାହେଲେ ବି କ'ଣ ହେବ? ଡେଙ୍ଗା ହେବ। ତାହେଲେ ଯଦି ମୁଁ କହିବି କ୍ୟାପିଟାଲ ଟି ସ୍ମଲ୍ ଟି ହେବ, ତାହେଲେ ବି ହେବ ଡେଙ୍ଗା। କାହିଁକି? ଏଇଟା ହେଲା ପ୍ରଭାବୀ, ୟା ଉପରେ ପ୍ରଭାବ ପକେଇବ, ହଁ କି? ଏ ଡେଙ୍ଗା, ଇଏ ହେଲା ଗେଡ଼ା। ଯଦି ସ୍ମଲ୍ ଟି ସ୍ମଲ୍ ଟି ହେବ, ତାହେଲେ ହେବ ଗେଡ଼ା। ବୁଝିଲେନି? ତାହେଲେ ମେଣ୍ଡେଲ୍ ଯେଉଁ ଗଛ ନେଇଥିଲେ, ହେଲା କି, ସେ କ୍ୟାପିଟାଲ ଟି କ୍ୟାପିଟାଲ ଟି ବାଲା ନେଇଥିଲେ ନା କ୍ୟାପିଟାଲ ଟି ସ୍ମଲ୍ ଟି ବାଲା ନେଇଥିଲେ? ସେ ଯଦି ଭୁଲରେ ଏଇଟା ନେଇଯାଇଥିବେ, ତାଙ୍କ ପରୀକ୍ଷଣ ତ ଗଡ଼ବଡ଼ ହେଇଯିବ। କିମ୍ବା ଏଇଟା ନେଇଥିଲେ ଗଡ଼ବଡ଼। ସିଏ କେଉଁଟାକୁ ନେବା ପାଇଁ ଚାହୁଁଥିଲେ? ସେ ନେବା ପାଇଁ ଚାହୁଁଥିଲେ ଯେଉଁଟା ତୁମର ପିଓର ଡେଙ୍ଗା। ପିଓର ଡେଙ୍ଗା କିଏ ହେବ ନା ପିଓର ଡେଙ୍ଗା ଏଇଟା ହେବ। କାହିଁକି ନା ୟା ଦେହରେ କିଛି, ହେଲା କି, ଗେଡ଼ା ଗଛର ଜିନ୍ର ପାର୍ଟ କିଛି ନାହିଁ। କିନ୍ତୁ ଏଟାକୁ ଆମେ ପିଓର ଡେଙ୍ଗା କହିପାରିବା ନାହିଁ। ଡେଙ୍ଗା ତ ହେବ, କିନ୍ତୁ ଆ ଦେହରେ ଏମିତି ଗୋଟେ ପାର୍ଟ ଅଛି ଯେଉଁଟା ଆଗକୁ ଯାଇକି ଏକ୍ସପ୍ରେସ୍ ହେବାର ବା ପ୍ରଭାବୀ, ହେଲା କି, ଏକ୍ସପ୍ରେସ୍ ହେବାର ମାନେ ଗେଡ଼ା ଗଛ କରିବାର ଚାନ୍ସ ସୃଷ୍ଟି କରାଉଛି। ବୁଝିହେଉଛି ନାହିଁ? ତେଣୁ ଆକୁ ଆମେ କହିପାରିବା ପିଓର ଡେଙ୍ଗା। ତେଣୁ ସିଏ ଯେଉଁ ଗଛ ନେଇଥିଲେ ଡେଙ୍ଗା ଗଛ, ସେ ପିଓର ଡେଙ୍ଗା ନେଇଥିଲେ, ମାନେ ଏଇଟାକୁ ନେଇଥିଲେ। ବୁଝିହେଲା କି ନାହିଁ? ତେଣୁ ମେଣ୍ଡେଲ୍ କ'ଣ କଲେ? ଫାର୍ଷ୍ଟ ତାଙ୍କ ଯେଉଁ ଟେଷ୍ଟ କଲେ, ସେ କ'ଣ କଲେ ନା ଗୋଟେ ହେଲା ପିଓର ଡେଙ୍ଗା ନେଲେ, ପିଓର ଡେଙ୍ଗା ଗଛ ନେଲେ। ସାର୍, ପିଓର ଡେଙ୍ଗା ଜାଣିବା କେମିତି? ଦେଖ, ଯଦି ଗୋଟେ ଡେଙ୍ଗା ଗଛ, ହେଲା କି, ଆଉ ଗୋଟେ ଡେଙ୍ଗା ଗଛ ସହିତ କ୍ରସ୍ କରାଯିବ ବା ସଂକରଣ ହେବ, ସଂକର କରାଯିବ, ତାହେଲେ ତାଙ୍କ ଭିତରେ ଯେଉଁ ଗଛ ଆସିବ ଡେଙ୍ଗା ଗଛ, ପୁଣି ଆମେ ସେ ଡେଙ୍ଗା ଗଛକୁ ନେବା, ପୁଣି ସେ ଡେଙ୍ଗା ଡେଙ୍ଗା ଗଛ ଭିତରେ କ୍ରସ୍ କରିବା। ଏମିତି ଯଦି ଆମେ ଦୁଇ ତିନି ପିଢ଼ି ଆଗକୁ ଚାଲିଯିବା, ସେଇଠି ଦୁଇ ତିନି ପିଢ଼ି ଆଗକୁ ଗଲା ପରେ ମଧ୍ୟ ଯଦି ଆମକୁ ଡେଙ୍ଗା ଗଛ ମିଳୁଛି, ଆମେ ଜାଣିଯିବା ଯେ ସେଇଟା ହେଲା ପିଓର ଡେଙ୍ଗା ଗଛ। କାହିଁକି ନା ତା ଭିତରେ କୌଣସି ଗେଡ଼ା ଗଛର ଜିନ୍ ନାହିଁ ବା ଗେଡ଼ା ଗୁଣର ଜିନ୍ ନାହିଁ। ଯଦି ଥାନ୍ତା, ସିଏ ପ୍ରଭାବ ଦେଖେଇ ଦେଇଥାନ୍ତା, ହଁ କି ନାହିଁ? ମାନେ ସେ ଏକ୍ସପ୍ରେସ୍ ହେଇଯାନ୍ତା, କିନ୍ତୁ ହେଉନାହିଁ। ତେଣୁ ସେ ସେଇଭଳିଆ ଗୋଟେ ବାଛିକି ନେଇଥିଲେ ଯେ ପିଓର ଡେଙ୍ଗା ଗଛକୁ ନେଇଥିଲେ। କ'ଣ ନେଇଥିଲେ? ପିଓର ଡେଙ୍ଗା ଗଛକୁ। ହେଲା, ପିଓର ଡେଙ୍ଗା ଗଛ କ'ଣ ହେବ? ଟି ଟି ହେବ। ସେଇଭଳିଆ ମୁଁ କହିବି ପିଓର ଗେଡ଼ା ଗଛ କ'ଣ ହେବ? କ'ଣ ହେବ? Small T small. Show ଏଇ ଦୁଇଟା ଗଛକୁ ନେଇ ସେ କ'ଣ କଲେ ନା ପ୍ରଥମେ ସେ ସଂକର କଲେ ବା ହାଇବ୍ରିଡାଇଜେସନ୍ କଲେ। ବୁଝିପାରିଲ ନାହିଁ କେମିତି କଲେ? ଦେଖ, ଆଉ ଗୋଟେ କଥା ମୁଁ ଏଡ଼୍ କରିବି। ଏଇଟା ଗୋଟେ ବକ୍ସ ନିଆଯାଏ ଯେଉଁଟା ତୁମକୁ ଇଜି ହେବ ବୁଝିବାରେ। ହେଲା, ଏଇଟା କ'ଣ ଲାଗୁଛି? ଗୋଟେ ସ୍କୋୟାର ଭଳିଆ ହେଇଛି କି ନାହିଁ? ସ୍କୋୟାର ମାନେ କ'ଣ? ବର୍ଗ ଚିତ୍ର ହେଇଛି କି ନାହିଁ? ସରି, ବର୍ଗ ଚିତ୍ର ହେଇଛି। ସୋ ଏଇ ଯେଉଁ ସ୍କୋୟାରକୁ କୁହନ୍ତି ପୁନେଟ୍ ସ୍କୋୟାର। କ'ଣ କୁହନ୍ତି? ପୁନେଟ୍, ହେଲା, ପୁନେଟ୍ ସ୍କୋୟାର। ଦେଖ, ଏଇ ପୁନେଟ୍ ସ୍କୋୟାର ମାଧ୍ୟମରେ ଆମେ କେମିତି, ହେଲା କି, ବହୁତ ବଢ଼ିଆ ପ୍ରକାର ଆମେ ଦେଖିଦେବା ଯେଉଁ ତୁମର ସନ୍ତାନ ହେବେ ବା ସନ୍ତାନ ଗଛ ହେବେ, ସେଥିରେ କେମିତି କେଉଁ କେଉଁ କ୍ୟାରେକ୍ଟର ବା କେଉଁ କେଉଁ ଜିନ୍ ଯିବ ଦେଖିବା ଆମେ। ଦେଖ, ଯଦି ମୁଁ ଏଇଠି ନେବି, କ'ଣ ନେବି? ଡେଙ୍ଗା ଗଛକୁ ଏଇଠି ନେବି। ଡେଙ୍ଗା ଗଛ, ଡେଙ୍ଗା ଗଛ, ଡେଙ୍ଗା ଗଛ ମାନେ କ୍ୟାପିଟାଲ ଟି କ୍ୟାପିଟାଲ ଟି, ହଁ କି ନାହିଁ? ଦେଖ, ଡେଙ୍ଗା ଗଛ ହଉ କିମ୍ବା ବାଙ୍ଗରା ଗଛ ହଉ, ଡେଙ୍ଗା ଗଛ ହଉ କିମ୍ବା ଗେଡ଼ା ଗଛ ହଉ, ସିଏ ଯେଉଁ ଯୁଗ୍ମକ ବନେଇବ, ସିଏ ଗୋଟେ ମେଲ୍ ହେଇପାରେ କିମ୍ବା ଫିମେଲ୍। ଏ ପୁଙ୍ଗ ହେବ ନହେଲେ ସ୍ତ୍ରୀ ହେବ। କେବଳ ଇଏ ପୁଙ୍ଗ ହେବ ନହେଲେ ସ୍ତ୍ରୀ ହେବ। ଇଏ ପୁଙ୍ଗ ହେଲେ ଇଏ ସ୍ତ୍ରୀ ହେବ, ତ ଇଏ ପୁଙ୍ଗ ହେଲେ ଇଏ ସ୍ତ୍ରୀ ହେବ, ହଁ କି ନାହିଁ? ତେଣୁ ଇଏ ୟା ପାଖରୁ ଯେଉଁ ଯୁଗ୍ମକଟା ତିଆରି ହେବ, ଇଏ ୟା ପାଖରେ ଦୁଇଟା ଟି ଅଛି, ମାନେ ହୁଏତ ଗୋଟେ ଟି ଯାଇପାରିବ କିମ୍ବା ଗୋଟେ ଟି ଏଠି ଯାଇପାରିବ। ମାନେ ଇଏ ଚାହିଁଲେ ଯେଉଁ ଯୁଗ୍ମକ ବନେଇବ, ତାମାନେ ଟି ହିଁ ଦେଇପାରିବ, କ୍ୟାପିଟାଲ ଟି ହିଁ ଦେଇପାରିବ। ସେଇଭଳିଆ ଯଦି ଗେଡ଼ା ଗଛକୁ ଆମେ ନେବା, ଗେଡ଼ା ଗଛ ସ୍ମଲ୍ ଟି ଦେଇପାରିବ ଆଉ ସ୍ମଲ୍ ଟି ହିଁ ଦେଇପାରିବ। ବୁଝିବନି? ଡେଙ୍ଗା ଗଛ କ'ଣ ଦେଇପାରିବ? Capital T capital T, small t small t। ଦେଖ, ଆମର କେମିତି ବନେଇବା। ଦେଖ, ଇଏ ଦେଖ, ଏଇ ଧାଡ଼ି ଆଉ ଏଇ କଲମ, କ୍ୟାପିଟାଲ ଟି ସ୍ମଲ୍ ଟି। ସେଇଭଳିଆ ଏଇଟା ସହିତ ଏଇଟା କ୍ୟାପିଟାଲ ଟି ସ୍ମଲ୍ ଟି। ଦେଖ ଆସ, ଏଇ ଲାଇନ୍ ସହିତ ଏଇ line capital T small t, ଏଇ ଲାଇନ୍ ସହିତ ଏଇ ଲାଇନ୍ କ୍ୟାପିଟାଲ ଟି ସ୍ମଲ୍ ଟି। ଆମେ ଏଇଠି ଏକକ ଗୁଣକୁ ନେଇ କରିଛେ ବା ଏକକ ସଂକରଣ କରିଛୁ। ଦେଖ, କାହିଁକିନା ଗୋଟେ ଗୁଣକୁ ନେଇ, ଯେଉଁଟା ହେଲା ତାର ଉଚ୍ଚତା। ଗୋଟିଏ ଗୁଣ, ଗୁଣ ହେଲା, ଗୁଣ କ'ଣ? ଗୁଣ ହେଲା ଆମେ ହେଲା ଉଚ୍ଚତାକୁ ନେଇକି କରିଛୁ। ବୁଝିପାରିଲ କି ନାହିଁ? ଦେଖ, ଯଦି ଆମେ ଡେଙ୍ଗା ଗଛ ଆଉ ଗେଡ଼ା ଗଛର କ୍ରସ୍ କରେଇଲୁ ବା ସଂକରୀକରଣ କରେଇଲୁ, ସଂକରଣ କରେଇଲୁ, କ'ଣ ହେଲା? ଦେଖ, ଆମର ଯେଉଁ ବାହାରିଲା ସନ୍ତାନ ଗଛ ଯେଉଁ ବାହାରିଲା, ଆମେ ଏଠି ଏଇ ଯେଉଁ ନିଆହେଇଛି, ଏକ୍ଜାକ୍ଟ ଏଇଟା ବାହାରିବ। ହେଲା, ଆକ୍ଚୁଆଲି ଏଇଟା ପସିବଲ୍ କେସ୍ ନେଇଛୁ, କ'ଣ କ'ଣ ସମ୍ଭାବ୍ୟ ଆନ୍ସର୍ ହେଇପାରିବ। ସେ ଚାରୋଟି ସମ୍ଭାବ୍ୟ ଉତ୍ତର ହେଇପାରିବ। ଏ ଚାରି ପ୍ରକାର ଗଛ ଡେଭଲପ୍ ହେଇପାରିବ, ଯେଉଁଥିରେ କି ଯେଉଁ ଜିନ୍ ରହିବ, କେଉଁ ଜିନ୍ ରହିବ? କ୍ୟାପିଟାଲ ଟି ଆଉ ସ୍ମଲ୍ ଟି ରହିବ। ଦେଖ, ଏଠି ବି capital T small t, capital T small t, capital T small t, capital T small t। ତୁମକୁ ଆଗରୁ କହି ରଖିଛି ଯେ କ୍ୟାପିଟାଲ ଟି ସ୍ମଲ୍ ଟି ହେବ ମାନେ କ'ଣ ହେବ ନା ଡେଙ୍ଗା ଗଛ ହେବ। କାହିଁକି ନା ଟିଟା ହେଲା ପ୍ରଭାବୀ। କାହା ଉପରେ ନା ଛୋଟ ଟି ଉପରେ ପ୍ରଭାବ ପକାଇବ। ଆଉ କ'ଣ ହେବ? ଏ କ'ଣ ହେବ ନା ଡେଙ୍ଗା ଗଛ। ଚାରୋଟି ଯାକ କ'ଣ ହେବେ? ଡେଙ୍ଗା ଗଛ। ଏ ଯେଉଁ ଆମେ କ୍ରସ୍ କରିଲେ, ଫାର୍ଷ୍ଟ ଟାଇମ୍ ପାଇଁ କରିଲେ କି ନାହିଁ? ଏ ଦୁଇଟା ହେଲା ପୈତୃକ ଗଛ ଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିଲେ, ତାକୁ ମୁଁ ଲେଖିଦେବି F1। ହେଲା, F1 ପିଢ଼ି ବା ଫାର୍ଷ୍ଟ ଜେନେରେସନରେ କ'ଣ ହେଲା? ଆମର ଉତ୍ତର ବାହାରିଲା ଟି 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 ଟି। ହେଲା, ମୁଁ ଲେଖିପାରିବି ଚାରିଟି ଡେଙ୍ଗା ଗଛ। ବୁଝିପାରିଲ କି ନାହିଁ? ତ ଚାରୋଟି ଡେଙ୍ଗା ଗଛ ଆମେ ପାଇଲେ F1 stage ବା F1 ପିଢ଼ିରେ। ଯେଉଁ କ୍ରସ୍ କରିଲେ ଆମେ ପିଓର ଡେଙ୍ଗା ଗଛ, ପିଓର ଗେଡ଼ା ଗଛ ଆମେ କ୍ରସ୍ କରିଲୁ, ଚାରୋଟି ଯାକ ଡେଙ୍ଗା ଗଛ ବାହାରିଲେ। ଆଶ୍ଚର୍ଯ୍ୟ କଥା ନା ସାର୍? ଆମେ ଗୋଟେ ଡେଙ୍ଗା ଗଛ ଗୋଟେ ଗେଡ଼ା ଗଛ କ୍ରସ୍ କଲା ପରେ ଚାରୋଟି ଯାକ ଡେଙ୍ଗା ଗଛ କେମିତି ହେଲେ? ଆଉ ଯେଉଁ ଗେଡ଼ା ଗଛର ତା ଗୁଣ ଗଲା କୁଆଡ଼େ? ଆରେ, ଗେଡ଼ା ଗଛର ଗୁଣ ବି ଅଛି, ଦେଖ ଏଇଠି ଲୁକାୟିତ ହେଇକି ଅଛି। ସାର୍, ତାହେଲେ ସେ କ'ଣ କେବେ ଏକ୍ସପ୍ରେସ୍ ହେବନି କି? ସେ ଏକ୍ସପ୍ରେସ୍ ହେବ। କେଉଁଠି ହେବ ନା ପର ପିଢ଼ିରେ ହେବ। ଏଠି ସିନା ହେଲାନି ଏଇ ପିଢ଼ିରେ, ପର ପିଢ଼ି ୟା ପରେ ଯେଉଁ ଆଗକୁ ବଢ଼ିବା, F1 ଯାଇଛି, F2 ଆସିବ, ସେଥିରେ ଯେଉଁ ଗେଡ଼ା ଗଛର ଗୁଣଟା ଲୁଚିକି ରହିଯାଇଛି, ସେ ଗୁଣଟା ପୁଣି ଆଉ ଥରେ ଏକ୍ସପ୍ରେସ୍ ହେବ, ଧରା ପଡ଼ିଯିବ। ଦେଖିବା କେମିତି ଅଛି। ସୋ F1ରେ ବୁଝିହେଲା ଯେ ତୁମକୁ କ୍ୱେଶ୍ଚନ୍ ଆସିବ ଯେ F1 ପିଢ଼ିରେ ଯେଉଁ ମେଣ୍ଡେଲ୍ ଏକ୍ସପେରିମେଣ୍ଟ କରିଥିଲେ, ଏକକ ଗୁଣ ବା ଏକକ ପରୀକ୍ଷଣ, ଏକ ସଂକରଣ ପରୀକ୍ଷଣ କରିଥିଲେ, ସେଇଠି F1 ଜେନେରେସନରେ ବା ଫାର୍ଷ୍ଟ ଫିଲିଆଲ ଷ୍ଟେଜ୍ରେ କେଉଁ ପ୍ରକାର ଗଛ ଦେଖାଗଲା ନା ଚାରୋଟି ଯାକ ଡେଙ୍ଗା ଗଛ ଦେଖାଗଲା। ସାର୍, ଏଠି ଗେଡ଼ା ଗଛ ଦେଖାଗଲାନି। ତ ଗେଡ଼ା ଗଛ କେଉଁଠି ଦେଖାଯିବ ଦେଖିବା। ଦେଖ, ଦେଖ, ଚାରୋଟି ଯାକ ଡେଙ୍ଗା ଗଛ ହେଲା ମାନେ ଚାରୋଟି ଯାକ capital T small t, capital T small t, capital T small t, capital T small t, ଚାରୋଟା ଗଛ ହେଇଗଲା ଆମର। କ'ଣ ହେଲା? ଯଦି ଆମେ ଏଠି କ୍ରସ୍ କରିବା କ୍ୟାପିଟାଲ ଟି କ୍ୟାପିଟାଲ ଟି ସହିତ କ୍ରସ୍ ସ୍ମଲ୍ ଟି ସ୍ମଲ୍ ଟି, ହେଲା ଆମ ରେଜଲ୍ଟ ବାହାରିବ ଏଇ ଚାରିଟା, ଏଇଟା, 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 ଆଉ ଚାରୋଟି ଯାକ କ'ଣ ହେଲା? ଡେଙ୍ଗା ଗଛ ହେଲା। ଏବେ ଆମେ କ'ଣ କରିବା? ହେଲା F1ରେ ହେଲା। ଆମେ ଏବେ କ'ଣ କରିବା? F2 କାଢ଼ିବା। F2 କେମିତି କାଢ଼ିବା? ଯେଉଁ F1ରେ ବା ଫାର୍ଷ୍ଟ ପିଢ଼ିରେ, ଫାର୍ଷ୍ଟ ଫିଲିଆଲ ଷ୍ଟେଜ୍ରେ ଯେଉଁ ଗଛ ବାହାରିଲେ ଚାରିଟି, ସେଠି ଡେଙ୍ଗା ଗଛ। ବୁଝିପାରିଲ? ଡେଙ୍ଗା ଗଛ ଭିତରେ ସେଲ୍ଫିଂ କରେଇବା। କ'ଣ କରିବା? ସେଲ୍ଫିଂ କରିବା। ସେଲ୍ଫିଂ ମାନେ କ'ଣ ନା ଦେଖ, ଏ ଦୁଇଟା ସେମ୍ ସେମ୍ ଅଛି କି ନାହିଁ? ଇଏ ତ ସବୁ ସେମ୍। ସୋ ସେମ୍ ଗଛର ହେଲା କି, ସେମ୍ ଗଛର ହେଲା ପୁଂକେଶର ସହିତ ସ୍ତ୍ରୀ ଯେଉଁ ହୁଏ ତୁମର ପରାଗଣ ହୁଏ, ସେଇ ପରାଗଣ କରିବା। ହେଲା କି? ସେମ୍ ଗଛରେ କ'ଣ କରିବା? ପରାଗରେଣୁ ନେଇକି ଆମେ କ'ଣ କରିବା? ପରାଗଣ କରିଦେବା, ସେମ୍ ସେମ୍ ଗଛରେ କରିଦେବା। ଆମେ ଆଉ ଏଠି ଅଲଗା ଗଛକୁ ଯିବାନି, କାହିଁକିନା ଦେଖ ସବୁ ଗଛରେ ସେମ୍ ଅଛି ନା, ଏଇଟା ସେମ୍ କଲେ ବି ସେମ୍ ବାହାରିବ। ତେଣୁ ଆମେ କ'ଣ କରିବା? ସେ ଗୋଟିଏ ଗଛରେ ସେଲ୍ଫିଂ କରିଦେବା, ମାନେ ସେମ୍ ଗଛର ମେଲ୍ ପାର୍ଟକୁ ସେମ୍ ଗଛର ଫିମେଲ୍ ପାର୍ଟ ଉପରେ ଡଷ୍ଟ କରିଦେବା, ମାନେ ଯେଉଁଭଳି ପରାଗଣ କରିଥିଲେ ସେଠି, କିନ୍ତୁ ଏଠି କ'ଣ କରିଦେବା ନା ଗୋଟିଏ ଗଛରେ ହିଁ କରିଦେବା। ବୁଝିପାରିଲ? ତେଣୁ ଏଠି କ'ଣ କରିଦେବା? ସେଲ୍ଫିଂ କରାଯିବ। ହେଲା, ସେଲ୍ଫିଂ, ସେଲ୍ଫିଂ ହେଲା F1, ଯେଉଁ F1ରେ ଯେଉଁ ଗଛ ବାହାରିଲା ତାର ସେଲ୍ଫିଂ କରିଦେବା। ଦେଖ, ସେଲ୍ଫିଂ କଲା ପରେ ଦେଖିବା କ'ଣ ରେଜଲ୍ଟ ବାହାରୁଛି। ପୁଣି ଯିବା ପୁନେଟ୍ ସ୍କୋୟାରକୁ। ପୁନେଟ୍ ସ୍କୋୟାର କହିକି ଆସିଲି ମୁଁ, ଯେଉଁ ଚାରିକୋଣିଆ ବାକ୍ସ ବା ଯେଉଁ ବର୍ଗକ୍ଷେତ୍ର ଭିତରେ ଆମେ ସବୁ ରେଜଲ୍ଟ କାଢ଼ୁଥିଲେ, ଦେଖିବା କେମିତି ପୁନେଟ୍ ସ୍କୋୟାର ହେଉଛି। ଏଇଟା ହେଲା ପୁନେଟ୍ ସ୍କୋୟାର। ଦେଖ, ସବୁ ସେମ୍ ସେମ୍ ଅଛି କି ନାହିଁ? ତେଣୁ ଏଠି ଯଦି ମୁଁ ଏଇଟା ନେବି, ଏକଟରେ ମୁଁ ଏଇଟା ନେବି, ୟା ପାଖରୁ ଦୁଇ ପ୍ରକାର ଯାଇପାରିବ, ଦୁଇ ପ୍ରକାର ଯୁଗ୍ମକ ଯାଇପାରିବ। ଏଇଟା ହେଲା ଗୋଟେ ପସିବିଲିଟି କେସ୍, କେତେ ପ୍ରକାର ସମ୍ଭାବ୍ୟ ଉତ୍ତର ହେଇପାରିବ। ହେଲା, ସୋ କ୍ୟାପିଟାଲ ଟି ସ୍ମଲ୍ ଟି, ସେଇଭଳି ଏଠୁ ଆସିବ କ୍ୟାପିଟାଲ ଟି ସ୍ମଲ୍ ଟି। ହେଲା, ଯେମିତି ଲେଖ, ଆଗେ ସ୍ମଲ୍ ଟି ଲେଖ, କ୍ୟାପିଟାଲ ଟି ଲେଖ, ଆନ୍ସର୍ ତୁମର ଦେଖିବା କ'ଣ ହେଉଛି। ଦେଖ, ଏଇ ଧାଡ଼ି ଆଉ ଏଇ କଲମ କ୍ୟାପିଟାଲ ଟି କ୍ୟାପିଟାଲ ଟି, ଏଇ ଧାଡ଼ି ଏଇ କଲମ କ୍ୟାପିଟାଲ ଟି ସ୍ମଲ୍ ଟି, ଏଇ ଧାଡ଼ି ଏଇ କଲମ କ୍ୟାପିଟାଲ ଟି ସ୍ମଲ୍ ଟି। ସାର୍, ଆଗେ ସ୍ମଲ୍ ଟି ଠିକ୍ ଅଛି, ଆଗେ କ୍ୟାପିଟାଲ ଲେଖୁଛେ ସବୁଆଡ଼େ, ତ ଆଗେ କ୍ୟାପିଟାଲ ଟି ଲେଖିଦେବ।
ଏଇ ଧାଡ଼ି, ଏଇ କଲମ ସ୍ମଲ୍ ଟି ସ୍ମଲ୍ ଟି। ଭଲସେ ଲକ୍ଷ୍ୟ କର, ଯେଉଁ F1 ବା ଫାର୍ଷ୍ଟ ଫିଲିଆଲ ଷ୍ଟେଜ୍ରେ ସବୁଗୁଡ଼ା ଦେଖ, ସବୁଗୁଡ଼ା କେଉଁଠି ନା କେଉଁଠି କ୍ୟାପିଟାଲ ଟି ରହିଛି। ମୁଁ କହିଥିଲି କ୍ୟାପିଟାଲ ପ୍ରଭାବୀ, ୟା ଉପରେ ପ୍ରଭାବ ପକାଇବ। ଆଉ ଏଇ ଚାରୋଟି ଯାକ ଡେଙ୍ଗା ଗଛ ହେଇଥିଲେ। କିନ୍ତୁ ଏଇ ଜାଗାରେ ଦେଖ, ଏଇ ଜାଗାରେ କ'ଣ ହେଲା ନା ଦେଖ, କ୍ୟାପିଟାଲ ଟି କ୍ୟାପିଟାଲ ଟି ଗୋଟେ ଆସିଲା, ମାନେ ଡେଙ୍ଗା ଗଛ। Capital T small t small ଅଛି, କିନ୍ତୁ କ୍ୟାପିଟାଲ ବି ଅଛି ନା। କ୍ୟାପିଟାଲ କ'ଣ ପ୍ରଭାବୀ, ୟା ଉପରେ ପ୍ରଭାବ ପକାଇବ, ଇଏ ହେବ ଡେଙ୍ଗା ଗଛ। ତ ଡେଙ୍ଗା ଗଛ, ଡେଙ୍ଗା ଗଛ, ଇଏ କ'ଣ ହେବ? କ୍ୟାପିଟାଲ ଟି ସ୍ମଲ୍ ଟି, ଡେଙ୍ଗା ଗଛ। ତ ତିନିଟା ହେଇଗଲେ ଡେଙ୍ଗା ଗଛ। ଏଠି ଗୋଟେ ସ୍ମଲ୍ ଟି ସ୍ମଲ୍ ଟି, ତାମାନେ ଗୋଟେ ହେଲା ଗେଡ଼ା ଗଛ। ତ ଆମେ ଏଠି କହିପାରିବା ଯେ ତିନୋଟି ଡେଙ୍ଗା ଗଛ, ତିନି ଡେଙ୍ଗା ଗଛ ଆଉ ଗୋଟେ ଗେଡ଼ା ଗଛ। ଏଇଟା କ'ଣ F2ରେ ବା ସେକେଣ୍ଡ ଫିଲିଆଲ ଷ୍ଟେଜ୍ରେ ତିନୋଟି ଗେଡ଼ା ଗଛ ହେବ ଆଉ ଗୋଟେ ଡେଙ୍ଗା ଗଛ ହେବ। ଆଉ ଏଇଗୁଡ଼ା ସବୁ ଦେଖି ଦେଖି ଆସୁଛୁ, ଏସବୁ ଆମେ ଆଖିରେ ଯାହା ଦେଖୁଛୁ ସେଇ ଜିନିଷରେ କହୁଛୁ। ଯେଉଁ ଗୁଣ ଗୁଡ଼ିକୁ ଆମେ ଆଖିରେ ଦେଖିପାରୁଛୁ ବା ଆମ ଆଖି ଦୃଶ୍ୟ ହେଉଛି, ହେଲା କି, ଯେଉଁ କ୍ୟାରେକ୍ଟର ବା ଗୁଣ, ତାକୁ କ'ଣ କୁହନ୍ତି? ଫେନୋଟାଇପିକ୍ କ୍ୟାରେକ୍ଟର। କ'ଣ କୁହନ୍ତି? ଫେନୋଟାଇପିକ୍ କ୍ୟାରେକ୍ଟର। କ'ଣ କୁହନ୍ତି? ଫେନୋଟାଇପିକ୍। ଫେନୋଟାଇପିକ୍ ଆଉ କ୍ୟାରେକ୍ଟର ସ୍ପେଲିଂ ତୁମେ ଜାଣିଛ, ଲେଖିନିଅ ଖାତାରେ, ଫେନୋଟାଇପିକ୍ କ୍ୟାରେକ୍ଟର। ତାମାନେ ଆମେ ଏଠି ଯେଉଁ ଦେଖିଲୁ ଡେଙ୍ଗା ଗଛ ବା ବାଙ୍ଗରା ଗଛ, ଆମେ ଆଖିରେ ଦେଖି କହିଦେବା କି ନାହିଁ? ଆମେ ଆଖିରେ ଦେଖି କହିଦେବା କେଉଁଟା ଡେଙ୍ଗା ଗଛ, କେଉଁଟା ଗେଡ଼ା ଗଛ, କହିପାରିବେ କି ନାହିଁ? ତେଣୁ ଏଠି ଦେଖିଲୁ ଆମେ ତିନୋଟି ଡେଙ୍ଗା ଗଛ, ଗୋଟିଏ ଗେଡ଼ା ଗଛ। ସୋ କ୍ୱେଶ୍ଚନ୍ ତୁମର ଆସେ କି F2 ବା ସେକେଣ୍ଡ ଫିଲିଆଲ ଷ୍ଟେଜ୍ରେ ଯେଉଁ ତୁମର ଗଛ ହେବେ, ତାଙ୍କର ହେଲା କି ତାଙ୍କର ଅନୁପାତ କେତେ, ଡେଙ୍ଗା ଆଉ ଗେଡ଼ା ଗଛର ଅନୁପାତ କେତେ ଜାଣିପାରିବ। ତିନୋଟି ଡେଙ୍ଗା ଗଛ ଆଉ ଗୋଟେ ଗେଡ଼ା, ମାନେ 3:1 ଏଇ ଅନୁପାତରେ ସେମାନେ ହେବେ। କିନ୍ତୁ ଯଦି ପଚାରିବ F1ରେ ବା ଫାର୍ଷ୍ଟ ଫିଲିଆଲ ଷ୍ଟେଜ୍ରେ କ'ଣ ଥିଲେ ନା ଚାରୋଟି ଯାକ ଡେଙ୍ଗା ଗଛ ହିଁ ଥିଲେ। ମୁଖ୍ୟତଃ କ୍ୱେଶ୍ଚନଟା ଏଇଠୁ ହିଁ ଆସେ ଯେ କ'ଣ ନା ଡେଙ୍ଗା ଆଉ ଗେଡ଼ା ଗଛର ଅନୁପାତ କେତେ ନା 3:1, ଡେଙ୍ଗା ଗଛ ତିନୋଟି, ଗେଡ଼ା ଗଛ ଗୋଟିଏ। ଏଇଟା କ'ଣ କୁହନ୍ତି? ଫିନୋଟାଇପିକ୍ ରେସିଓ। କିନ୍ତୁ ଯଦି କ୍ୱେଶ୍ଚନ୍ ଆସିବ ଜିନୋଟାଇପିକ୍ ରେସିଓ କେତେ, ଫିନୋଟାଇପିକ୍ କହିକି ଆସିଲି, ଯେଉଁ ଗୁଣ ଗୁଡ଼ିକୁ ଆମ ଆଖିକୁ ଦେଖାଉଛି ତାକୁ କହୁଛେ ଫିନୋଟାଇପିକ୍। କିନ୍ତୁ ଜିନୋଟାଇପିକ୍ କ'ଣ ନା ଯେଉଁଗୁଡ଼ା ଆମ ଖାଲି ଆଖିକୁ ଦେଖାଯାଉ ନାହିଁ କିନ୍ତୁ ତା ଜିନ୍ରେ ଅଛି ବା ଜିନ୍ରେ ଯେଉଁ କମ୍ବିନେସନ୍ ହେଉଛି। ଦେଖ, ଇଏ ବି ଡେଙ୍ଗା ଗଛ, ଇଏ ବି ଡେଙ୍ଗା ଗଛ, କିନ୍ତୁ ଆଙ୍କର ଯେଉଁ ଜିନ୍ର ଷ୍ଟ୍ରକ୍ଚର ବା ଜିନୀୟ ପଦାର୍ଥ ଅଛି କ'ଣ ସମାନ ଅଛି କି ନାହିଁ? ଏହାର କ୍ୟାପିଟାଲ ଟି କ୍ୟାପିଟାଲ ଟି ଥିଲାବେଳେ ଏହାର କ୍ୟାପିଟାଲ ଟି ସ୍ମଲ୍ ଟି ଅଛି। ତା ମାନେ ଆଙ୍କର ଯେଉଁ ଜିନୀୟ ପଦାର୍ଥରେ ଦେଖ ଡିଫରେନ୍ସ ଅଛି ବା ବିବିଧତା ଅଛି। ତେଣୁ ଏଇଠି ଯଦି ଆମେ ୟାକୁ ବି ଆଧାର କରିବା, ତାହେଲେ ତାକୁ କ'ଣ କହିବା ନା ଜିନୋଟାଇପିକ୍ କ୍ୟାରେକ୍ଟର। ମାନେ ଦେଖ, capital T capital T capital T small t, ଦୁଇଟି ଯାକ ଡେଙ୍ଗା ଗଛ ହେବ, କିନ୍ତୁ ତାଙ୍କର ଜିନ୍ ଦେଖ ଅଲଗା ଅଲଗା ଅଛି। ଏଠି ସ୍ମଲ୍ ଟି ଅଛି ଆଉ ଏଠି କ୍ୟାପିଟାଲ ଟି ଅଛି। ତାମାନେ ଏଠି ଆମେ କହିପାରିବାନି ଯେ ୟାଙ୍କର ଜିନ୍ ବି ସେମ୍ ଅଛି, ଜିନ୍ ଡିଫରେଣ୍ଟ ଅଛି। ବୁଝିପାରୁଛ ନା ବୁଝିପାରୁନ? ତାମାନେ ମୁଁ ଯଦି ଆକୁ ଦେଖିବି, ଏଇଟା ଲେଖିନେଲ ନା ଡେଙ୍ଗା ଗଛ ତିନୋଟି, ଗେଡ଼ା ଗଛ ଗୋଟେ। ଯଦି ମୁଁ କହିବି F2ର ଜିନୋଟାଇପିକ୍ ରେସିଓ କେତେ, କ'ଣ ଲେଖିବି? ଜିନୋଟାଇପିକ୍ ରେସିଓ ମାନେ କେତେ ଟାଇପ୍ର ଜିନ୍ର କମ୍ବିନେସନ୍। ଦେଖ, କ୍ୟାପିଟାଲ ଟି କ୍ୟାପିଟାଲ ଟି ଗୋଟେ ରହିଛି ନା, ଆଉ ଦେଖ ଇଏ ଆଉ ଇଏ ଏକା ଟାଇପ୍ର। ଦେଖ, ଡେଙ୍ଗା ଗଛ ତ ଇଏ ତିନି ଜଣ, କିନ୍ତୁ ଇଏ ଦୁଇ ବି ଡେଙ୍ଗା ଗଛ ଦୁଇଟି, କିନ୍ତୁ ଇଏ ଆଉ ଇଏ ଏକା ଭଳିଆ, capital T small t capital small t, ମାନେ ଦୁଇଟା କ୍ୟାପିଟାଲ ଟି ସ୍ମଲ୍ ଟି। ଇଏ ହେଲା ଗୋଟିଏ, ହେଲା ଦୁଇଟି କ୍ୟାପିଟାଲ ଟି ସ୍ମଲ୍ ଟି, ଆଉ ଗୋଟେ ହେଲା ସ୍ମଲ୍ ଟି ସ୍ମଲ୍ ଟି। ଯଦି ଜିନୋଟାଇପିକ୍ ରେସିଓ କହିବ, ତମେ କହିବ 1:2:1। ଯଦି ଫିନୋଟାଇପିକ୍ ରେସିଓ କହିବ, ଫିନୋଟାଇପିକ୍ ମାନେ ଖାଲି ଆଖିରେ ଦେଖୁଛେ, କେଉଁଠି ଦେଖୁଛେ? ହାଇଟ୍ କମ୍ ହେଲା, ଅଧିକ ହେଲା, ଡେଙ୍ଗା ହେଲା, ଗେଡ଼ା ହେଲା, ସେଇଟା ହେଲା ଫିନୋଟାଇପିକ୍, ଆମ ଆଖିକି ଦେଖାଯାଉଛି। କିନ୍ତୁ ଜିନ୍ଟାକୁ ଆମେ କ'ଣ ଦେଖିପାରୁଛେ? ଏଠି ସିନା ପେନ୍ ପେପର୍ ବା ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଲେ ବୋଲେ ଆମେ ଦେଖିଲେ, ଏଇଟା ପସିବଲ୍ we. ଏଇଟା ଭାବନି ଯେଟା ଏକ୍ଜାକ୍ଟ ଏଇଟା ବାହାରିଛି, ମାନେ ଚାରିଟା ବାହାରି ପାରିବ। ବୁଝିପାରୁଛ କି ନାହିଁ? ସମ୍ଭାବ୍ୟ ଚାରିଟି ଅଛି, କିନ୍ତୁ ଏକ୍ଜାକ୍ଟ ଯଦି ମୁଁ ଏଇ ଦୁଇଟା ଗଛ ଦେଇଦେବି ତୁମକୁ, ଦୁଇଟା ଡେଙ୍ଗା ଗଛ ଦେଇଦେବି, ଯାହାଦ୍ୱାରା କି ଟି ଟି ଥିବ, ଟି ଟି, ତୁମକୁ କୁହାଯିବ ଏଇଟା କ୍ୟାପିଟାଲ ଟି କ୍ୟାପିଟାଲ ଟି ବାଲା ନା କ୍ୟାପିଟାଲ ଟି ସ୍ମଲ୍ ଟି ବାଲା, ତୁମେ ଦେଖିକି କହିପାରିବ କି? କହିପାରିବ ନାହିଁ। କିନ୍ତୁ କିଛି ଏକ୍ସପେରିମେଣ୍ଟ ଅଛି ବା କିଛି ଟେଷ୍ଟ ଅଛି, ଯେଉଁ ଟେଷ୍ଟ ମାଧ୍ୟମରେ ତୁମେ କହିପାରିବ ଯାହା ଭିତରେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଅଛି କି ସ୍ମଲ୍ ଟି ସ୍ମଲ୍ ଟି, ଦେଖିବା ଆମେ ଆଗକୁ ପରେ। ହେଲା, ତେଣୁ କହିବା କଥା ହେଲା, ଯେଉଁ ଜିନିଷ ଆମ ଆଖିକୁ ଦେଖାଯାଉଛି ବା କିଛି ଗୁଣ ଯେଉଁଟାକି ଆମ ଆଖିରେ ଜଣାପଡ଼ୁଛି, ଦେଖିକି ଆମେ କହିଦେଉଛୁ, ହେଲା ଫିନୋଟାଇପିକ୍ କ୍ୟାରେକ୍ଟର ହେଲା। ଆଉ ହେଲା କିଛି ଯେଉଁଟା ତାଙ୍କର ଜିନ୍ ବା ଜିନୀୟ ପଦାର୍ଥର ହେଲା କି ଯେଉଁ କମ୍ବିନେସନ୍ ହେଉଛି ବା ଇଏ ହେଉଛି, ତାକୁ କ'ଣ କହିବା? ଜେନେଟିକ୍ କ୍ୟାରେକ୍ଟର। ଆଉ ଯଦି ଫିନୋଟାଇପିକ୍ ରେସିଓ କହିବ, ଆଉ ସେ କ'ଣ କହିବ ନା F2 ଜେନେରେସନ୍ର, ଆଉ ସେଇଟା କ'ଣ ହେବା ଦରକାର ନା ଏକକ ସଂକରଣ ପଦାର୍ଥ ମାନେ ପଦ୍ଧତି ହେବା ଦରକାର, ଏକ ସଂକରଣ ପରୀକ୍ଷଣ। ଯଦି ଏକ ସଂକରଣ ପରୀକ୍ଷଣ କହିଛି, ଆମେ ଯେଉଁ ଡିଟେଲ୍ ପଢ଼ିଲେ ଏଇଟା ଏକ ସଂକରଣ ପରୀକ୍ଷଣ ହିଁ ପଢ଼ୁଛେ, ଏକ ସଂକର ପରୀକ୍ଷଣ, ବୁଝିପାରିଲ? ଯଦି ଏକ ସଂକର ପରୀକ୍ଷଣ କହିବ, ତାହେଲେ F1 କ'ଣ ହେବ? ଚାରୋଟି ଡେଙ୍ଗା ଗଛ, F2ରେ ତିନୋଟି ଡେଙ୍ଗା ଗଛ ଆଉ ଗୋଟେ କ'ଣ? ଗୋଟେ ଗେଡ଼ା ଗଛ। ଏଇଟା ହେଲା ଫିନୋଟାଇପିକ୍ ରେସିଓଟା 3:1। ଯଦି ଜିନୋଟାଇପିକ୍ ରେସିଓ କହିବ ବା ଯଦି କହିବ ତାଙ୍କ ଜିନ୍ର କମ୍ବିନେସନ୍ କେମିତି ଥିଲା ନା, ମୁଁ କ'ଣ କହିବି ନା କ୍ୟାପିଟାଲ ଟି କ୍ୟାପିଟାଲ ଟି ବାଲା ଗୋଟେ ଥିଲା, କ୍ୟାପିଟାଲ ଟି ସ୍ମଲ୍ ଟି ବାଲା ଦୁଇଟା ଥିଲା, ଆଉ ସ୍ମଲ୍ ଟି ସ୍ମଲ୍ ଟି ବାଲା ଗୋଟେ ଥିଲା। କଥାଟା ବୁଝିପାରିଲ ନା? ତ କ'ଣ ଫିନୋଟାଇପିକ୍ କ୍ୟାରେକ୍ଟର କ'ଣ, ଜିନୋଟାଇପିକ୍ କ୍ୟାରେକ୍ଟର କ'ଣ, ଫିନୋଟାଇପିକ୍ ରେସିଓ କେତେ ହୁଏ, ଆଉ ଏଇ ଯେଉଁ ଯାହା ବି ପଢ଼ିଲୁ ଆମେ ଏସବୁ କାହା ବିଷୟରେ ପଢ଼ିଲୁ ନା ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷଣ ବିଷୟରେ ପଢ଼ିଲୁ। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଉ ଟିକେ ଆଗକୁ ଯିବା ଆଉ ତା ସମ୍ବନ୍ଧରେ ଆମେ ଭଲସେ ପଢ଼ିବା। Thank you.